ଅଡ଼ିଓ ଠିକ ଠାକ ଆସୁଛି? ଓକେ ବେଟା। ଲାଷ୍ଟ କ୍ଲାସରେ ଆମେ କରେଣ୍ଟ ଇଲେକ୍ଟ୍ରିସିଟି ଚାପ୍ଟର ଷ୍ଟାର୍ଟ କରିଥିଲେ। ତମକୁ ଇଲେକ୍ଟ୍ରିକ କରେଣ୍ଟ ବିଷୟରେ କିଛି କିଛି ଇଣ୍ଟ୍ରୋଡକ୍ସନ ବେଟା ଦେଇଥିଲି, ବୁଝିଲେ କି? କରେଣ୍ଟର ଡେଫିନେସନ ବଗେରା ମୁଁ ତମକୁ ବତେଇ ଦେଇଥିଲି। କରେଣ୍ଟ ଯୋଉ ଆସେ ତାର ୟୁନିଟ, ଡାଇମେନସନ, ଏ ବିଷୟରେ ବେଟା ଆମେ ମଧ୍ୟ ଡିସ୍କସନ କରେଇଥିଲେ, ବୁଝିଲେ କି? ତା ସହିତ ବେଟା ତମକୁ କ'ଣ କ'ଣ ନା କରେଣ୍ଟର formula Q is equal to, sorry, current I is equal to dQ by dt। ଏବଂ ଯଦି କରେଣ୍ଟ ତମକୁ ଦେଇଥିବ ତାହେଲେ charge Q is equal to integration of I dt, ଇଏ କେମିତି କ'ଣ ବାହାର କରାଯାଏ, ଏ ବିଷୟରେ ବେଟା ମୁଁ ତମକୁ ଅଲରେଡି ଡିସ୍କସନ କରେଇ ଦେଇଥିଲି ଏବଂ ତା ଉପରେ ବେଷ୍ଟ କେତେଟା କ୍ୱେଶ୍ଚିନ୍ ମଧ୍ୟ ତମକୁ ଲାଷ୍ଟ କ୍ଲାସରେ ମୁଁ ସଲ୍ଭ କରେଇଥିଲି। Okay, good evening, good evening. ଦେଖ ବେଟା, ନେକ୍ସଟ ବର୍ତ୍ତମାନ ବେଟା ଆଜି ଆମେ ଡିସ୍କସନ ଷ୍ଟାର୍ଟ କରିବା concept of current flow in metallic conductor। ତ ଯେକୌଣସି ଗୋଟେ ମେଟାଲିକ କଣ୍ଡକ୍ଟର ଯେତେବେଳେ ଆମେ ନଉଛେ, ସେଥିରେ କରେଣ୍ଟ କେମିତି ଫ୍ଲୋ ହଉଛି। ଯେକୌଣସି ଗୋଟେ ମେଟାଲିକ କଣ୍ଡକ୍ଟର ବେଟା ଯଦି ଆମେ ନବା, ସେ ମେଟାଲିକ କଣ୍ଡକ୍ଟର ଭିତରେ କରେଣ୍ଟ ଫ୍ଲୋ କେମିତି ହୁଏ। ଦେଖ, ଧ୍ୟାନ ଦିଅ। ମୁଁ ବେଟା ଏଠି ଗୋଟେ କ'ଣ କରୁଛି, ଏଠି ଗୋଟେ କଣ୍ଟେନରଟେ ନଉଛି। ଦେଖ, ଧ୍ୟାନ ଦିଅ। ଇଏ ହେଲା ବେଟା ଯେକୌଣସି ଗୋଟେ କଣ୍ଟେନର, ଗୋଟେ କଣ୍ଡକ୍ଟର ବେଟା, ବୁଝିଲେ କି? କଣ୍ଡକ୍ଟର ୱେୟାରଟାକୁ ମୁଁ କ'ଣ କରୁଛି ନା ମ୍ୟାଗ୍ନିଫାଏ କରିଦେଇଛି। କଣ୍ଡକ୍ଟର ୱେୟାର ଯୋଉ ଅଛି, ଏ କଣ୍ଡକ୍ଟର ୱେୟାରଟାକୁ ମୁଁ ମ୍ୟାଗ୍ନିଫାଏ କରିଦେଇଛି, ବୁଝିଲେ କି? ଇଏ ହେଲା ଗୋଟେ କଣ୍ଡକ୍ଟର ୱେୟାର। ଏ କଣ୍ଡକ୍ଟର ୱେୟାରଟାକୁ ମୁଁ ମ୍ୟାଗ୍ନିଫାଏ କରେଇ ଦେଇଛି। ଓକେ, ଦେଖ, ୟା ଭିତରେ କ'ଣ ଥିବ ବେଟା? ନା ସାର୍, ଇଲେକ୍ଟ୍ରନ ଗୁଡାକ ଥିବେ। ମେନ୍ କଣ୍ଡକ୍ଟର ଭିତରେ କରେଣ୍ଟ ଫ୍ଲୋ କେମିତି ହୁଏ, କିଏ କହିବ? ନା ସାର୍, କଣ୍ଡକ୍ଟର ଭିତରେ କରେଣ୍ଟ ଫ୍ଲୋ କେମିତି ହୁଏ? ନା ସାର୍, ଗୋଟେରୁ ଡାଇରେକ୍ସନରୁ ଆଉ ଗୋଟେ ଡାଇରେକ୍ସନକୁ ଇଲେକ୍ଟ୍ରନ ଫ୍ଲୋ ହବ। ଇଲେକ୍ଟ୍ରନ ବା ଯେତେବେଳେ ଚାର୍ଜ ଫ୍ଲୋ ହୁଏ, ଚାର୍ଜ ଫ୍ଲୋ ଯୋଗୁ ହିଁ ଆମେ କହୁଛେ, ଚାର୍ଜ ଫ୍ଲୋ ଯୋଗୁ ହିଁ ଆମେ କହୁଛେ ଯେ କରେଣ୍ଟ ଫ୍ଲୋ ହଉଛି ବୋଲି। କରେଣ୍ଟ ଫ୍ଲୋ ଯୋଉ ହୁଏ କେମିତି ନା due to flow of charge, charge flow ଯୋଗୁ କରେଣ୍ଟ ଫ୍ଲୋ। ତ ବେଟା ଧରିନିଅ ଇଏ ହେଲା ଗୋଟେ କଣ୍ଡକ୍ଟର। ଏ କଣ୍ଡକ୍ଟର ଭିତରେ ବେଟା କ'ଣ ଅଛି ନା ଇଲେକ୍ଟ୍ରନ ଗୁଡାକ ଅଛନ୍ତି। କଣ୍ଡକ୍ଟର ଭିତରେ ମେନ୍ ଚାର୍ଜ ଯୋଉ ଫ୍ଲୋ ହୁଏ କିଏ? ନା ସାର୍, ଇଲେକ୍ଟ୍ରନ ଗୁଡାକ ଫ୍ଲୋ ହୁଅନ୍ତି, କାରଣ ଫ୍ରି ଇଲେକ୍ଟ୍ରନ ସେଥିରେ ଆଭେଲେବୁଲ ଥାଏ, ବୁଝିଲେ କି? ତ କଣ୍ଡକ୍ଟର ଭିତରେ ବେଟା ଫ୍ରି ଇଲେକ୍ଟ୍ରନ ଆଭେଲେବୁଲ ଅଛି। ତ ଇଏ ବେଟା ଆମର ଇଲେକ୍ଟ୍ରନ ଗୁଡାକ, ଏସବୁ ଫ୍ରି ଇଲେକ୍ଟ୍ରନ ଗୁଡାକ ଆମର ଏଠି ଆଭେଲେବୁଲ ଅଛନ୍ତି। କଣ୍ଡକ୍ଟର ଭିତରେ ଆମ ପାଖରେ ବେଟା କ'ଣ ଆଭେଲେବୁଲ ଅଛି ନା ଫ୍ରି ଇଲେକ୍ଟ୍ରନ ଗୁଡାକ ଆଭେଲେବୁଲ ଅଛନ୍ତି। ଇଏ ଯୋଉ ଫ୍ରି ଇଲେକ୍ଟ୍ରନ ଗୁଡାକ ବେଟା ଆଭେଲେବୁଲ ଅଛନ୍ତି, ଏମାନେ କ'ଣ କରନ୍ତି ନା ରାଣ୍ଡମ ମୋସନ କରନ୍ତି, ମନ ଇଚ୍ଛା। ଇଏ ଏ ଡାଇରେକ୍ସନରେ ଗଲାଣି, ସେ ସେ ଡାଇରେକ୍ସନରେ ଗଲାଣି, ଇଏ ଏପଟୁ ଏ ଡାଇରେକ୍ସନରେ ଗଲା, ଇଏ ଏ ଡାଇରେକ୍ସନରେ ଗଲା, ଇଏ ଏ ଡାଇରେକ୍ସନ ଗଲା, ମନ ଇଚ୍ଛା ବେଟା ଏଠି କ'ଣ ହଉଛି? ରାଣ୍ଡମ ମୋସନ ହଉଛି। ମନ ଇଚ୍ଛା ଏଠି କ'ଣ ହଉଛି ନା ସାର୍, ରାଣ୍ଡମ ମୋସନ ହଉଛି, ବୁଝିଲେ କି? ତ ଯେତେବେଳେ ଏଠି ଆମେ କୌଣସି କିଛି ଭୋଲ୍ଟେଜ ବା ବ୍ୟାଟେରୀ ସହିତ ବେଟା ଆକୁ କନେକ୍ସନ କରେଇନେ, ୟାକୁ ସିମ୍ପଲି ଯେକୌଣସି ଗୋଟେ ଆମେ କଣ୍ଡକ୍ଟର ନେଇଯାଇଛେ, ୟାକୁ ବର୍ତ୍ତମାନ ଆମେ ଚେକ୍ କରୁଛେ। ୟା ଭିତରେ ବେଟା ଫ୍ରି ଇଲେକ୍ଟ୍ରନ ଅଛି। ଫ୍ରି ଇଲେକ୍ଟ୍ରନ ଗୁଡାକ ସବୁବେଳେ କ'ଣ କରୁଥିବେ ନା ମନ ଇଚ୍ଛା ରାଣ୍ଡମ ମୋସନ କରନ୍ତି। ଫ୍ରି ଇଲେକ୍ଟ୍ରନ ମାନେ ସେଇଆ କି ଏମାନେ ଫ୍ରି ଟୁ ମୁଭ୍, ଏମାନେ ମୁଭ୍ କରୁଛନ୍ତି କିନ୍ତୁ ମନ ଇଚ୍ଛା। କିରେ, ଇଏ ହେଲା ଗୋଟେ ଧର ମେଟାଲିକ ତାର ବେଟା ମୁଁ ନେଲି। ଇଏ ମେଟାଲିକ, ତମେ କହୁଛ ସାର୍, ବର୍ତ୍ତମାନ ଏଠି କରେଣ୍ଟର କଣ୍ଡକ୍ସନ ହଉଛି? ଏଥିରେ ବେଟା କରେଣ୍ଟର କଣ୍ଡକ୍ସନ ହଉନି, ବୁଝିଲେ କି? କାରଣ ଇଏ କୌଣସି ବ୍ୟାଟେରୀ ସହିତ କନେକ୍ସନ ହେଇନି ବା କୌଣସି ଗୋଟେ ଏକ୍ସଟର୍ନାଲ ସୋର୍ସ ପୋଟେନ୍ସିଆଲ ସହିତ କନେକ୍ସନ ହେଇନାହିଁ। ଯେତେବେଳେ ଗୋଟେ ଏକ୍ସଟର୍ନାଲ ପୋଟେନ୍ସିଆଲ ଡିଫରେନ୍ସ ଆମେ ଦେବା ବା ଭୋଲ୍ଟେଜ ଦେବା, ତ ୟା ଭିତରେ କରେଣ୍ଟ ଫ୍ଲୋ ହବ। ତ କ୍ୱେଶ୍ଚିନ୍ ଆସେ କି ସାର୍, ଏବେ ତ ୟା ଭିତରେ ଫ୍ରି ଇଲେକ୍ଟ୍ରନ ଅଛନ୍ତି, ତ କରେଣ୍ଟର କଣ୍ଡକ୍ସନ କାହିଁ ହଉନି? ବର୍ତ୍ତମାନ ବେଟା ଯୋଉ ଫ୍ରି ଇଲେକ୍ଟ୍ରନ ଅଛନ୍ତି, ଇଏ ମନ ଇଚ୍ଛା ରାଣ୍ଡମ ମୋସନ କରୁଛନ୍ତି। କ୍ୱେଶ୍ଚିନ୍ ଆସେ, ସାର୍, ମନ ଇଚ୍ଛା ରାଣ୍ଡମ ମୋସନ କାହିଁ କରିବେ? ନା ବେଟା, ଯେତେବେଳେ ରୁମ୍ ଟେମ୍ପରେଚର, ଇଏ ହେଲା ରୁମ୍ ଟେମ୍ପରେଚର, ରୁମ୍ ଟେମ୍ପରେଚରରେ ୟା ପାଖରେ କିଛି ନା କିଛି କାଇନେଟିକ ଏନର୍ଜି ଆଭେଲେବୁଲ ଥାଏ। ରୁମ୍ ଟେମ୍ପରେଚରରେ ୟା ପାଖରେ କିଛି ନା କିଛି କ'ଣ ଅଛି ବେଟା? କାଇନେଟିକ ଏନର୍ଜି ଆଭେଲେବୁଲ ଅଛି। ତମର ମନେ ଥିବ, କାଇନେଟିକ ଏନର୍ଜିର ଫର୍ମୁଲା ଆସେ 3/2 KT। ଯେକୌଣସି ଗୋଟେ କେଟିଜି ବେଟା, କାଇନେଟିକ ଥିଓରି ଅଫ ଗ୍ୟାସେସ୍ ଗୋଟେ ପଢାଯାଏ, ଫାର୍ଷ୍ଟ ଇୟରରେ ପଢାଯାଏ। ଫାର୍ଷ୍ଟ ଇୟରରେ ଗୋଟେ ଚାପ୍ଟର ଥାଏ କେଟିଜି, ଫିଜିକ୍ସର ଚାପ୍ଟର ଥାଏ କାଇନେଟିକ ଥିଓରି ଅଫ ଗ୍ୟାସେସ୍। ସେଥିରେ ଯେକୌଣସି ଗୋଟେ ଗ୍ୟାସିୟସ୍ ମଲିକ୍ୟୁଲ ଯଦି ନବା, ତାର ବେଟା କାଇନେଟିକ ଏନର୍ଜି କେତେ ଆସିବ ନା 3/2 KT। 3/2 K ବେଟା ଏଠି ଆମର ବୋଲଜମ୍ୟାନ କନଷ୍ଟାଣ୍ଟ, ଟି ଟା ଆପଣଙ୍କର ଟେମ୍ପରେଚର। 3/2 KT, କେ ଟା ଆମର ବୋଲଜମ୍ୟାନ କନଷ୍ଟାଣ୍ଟ, ଟି ଟା ହେଇଗଲା କ'ଣ? ଟେମ୍ପରେଚର। କେ ଟା ହେଲା ବୋଲଜମ୍ୟାନ କନଷ୍ଟାଣ୍ଟ, ଟି ଟା ବେଟା ଆମର ହଉଛି କ'ଣ ନା ଟେମ୍ପରେଚର। ଟି ହଉଛି ଆମର ଟେମ୍ପରେଚର, ବୁଝିଲେ କି? କେ ଟା ହେଲା ବୋଲଜମ୍ୟାନ କନଷ୍ଟାଣ୍ଟ, ଟି ଟା ହେଲା ଆମର ଟେମ୍ପରେଚର।
ଓକେ, ଆଚ୍ଛା, ତ ବେଟା ଯେତେବେଳେ ତମର କିଛି ନା କିଛି ଟେମ୍ପରେଚର ଆଭେଲେବୁଲ ଅଛି, ରୁମ୍ ଟେମ୍ପରେଚର ବର୍ତ୍ତମାନ 25 ଡିଗ୍ରୀ ସେଲସିୟସ ବା 298 କେଲଭିନ, ତ ଯେତେବେଳେ କିଛି ନା କିଛି ଟେମ୍ପରେଚର ଆଭେଲେବୁଲ ଅଛି, ତା ମାନେ ଓଭିୟସଲି କିଛି ନା କିଛି କାଇନେଟିକ ଏନର୍ଜି ବେଟା ଆଭେଲେବୁଲ ଅଛି, ବୁଝିଲେ କି? ତ ଇଏ ଟେମ୍ପରେଚର, ରୁମ୍ ଟେମ୍ପରେଚର ଯୋଗୁଁ ଇଲେକ୍ଟ୍ରନ ପାଖରେ କ'ଣ ହୁଏ ନା କିଛି ନା କିଛି ଏନର୍ଜି ଆକ୍ୱାର ହୁଏ। ରୁମ୍ ଟେମ୍ପରେଚର ଯୋଗୁଁ ଇଲେକ୍ଟ୍ରନ ପାଖରେ ବେଟା କ'ଣ ହବ ନା କିଛି ନା କିଛି ଏନର୍ଜି ଆକ୍ୱାର ହବ, କିଛି ନା କିଛି ଏନର୍ଜି ଆକ୍ୱାର ହବ। ତ ଇଏ ଯୋଉ ଏନର୍ଜି ବେଟା ଆକ୍ୱାର ହେଲା, ସେ ଏନର୍ଜି ଯୋଗୁଁ ଇଏ କିଛି ନା କିଛି ସ୍ପିଡରେ ଯିବ। Kinetic energy is equal to half m v ର ସ୍କୋୟାର। ତ ଏମାନଙ୍କ ପାଖରେ ଯଦି କାଇନେଟିକ ଏନର୍ଜି ଅଛି, ତ ଇଏ ବେସିକାଲି ମନ ଇଚ୍ଛା ରାଣ୍ଡମ ମୋସନ କରିବେ, ତାଙ୍କ ପାଖରେ କିଛି ନା କିଛି ଗୋଟେ ସ୍ପିଡ ଆସିବ। ଇଏ ଯୋଉ ସ୍ପିଡ ଆସେ, ସେ ସ୍ପିଡକୁ ଆମେ ନାଁ ଦଉଛେ ଥର୍ମାଲ ସ୍ପିଡ। କଣ ବେଟା ନାଁ ଦଉଛେ? Thermal speed, that is VT, ବୁଝିଲେ କି? VT ହଉଛି କଣ? ଥର୍ମାଲ ସ୍ପିଡ। VT ବେଟା ହଉଛି କଣ ନା ସାର୍ ଥର୍ମାଲ ସ୍ପିଡ। ତେଣୁ ଜିନିଷ ଧ୍ୟାନ ଦିଅ। ପ୍ରଥମ କଥା, ମୁଁ ଗୋଟେ କଣ୍ଡକ୍ଟର ବେଟା ନେଇଛି, metallic conductor, when no voltage is applied. ପ୍ରଥମ କେସରେ ମୁଁ ତମକୁ ଦେଖାଉଛି କି କଣ୍ଡକ୍ଟରକୁ ଆମେ କୌଣସି ଏକ୍ସଟର୍ନାଲ ଭୋଲ୍ଟେଜ ବା ପୋଟେନ୍ସିଆଲ ଡିଫରେନ୍ସ ସହିତ କନେକ୍ସନ କରେଇ ନାହିଁ। ଏଠି ଆମେ କୌଣସି ଭୋଲ୍ଟେଜ ସହିତ କନେକ୍ସନ କରେଇ ନାହିଁ, କିଛି ଏକ୍ସଟର୍ନାଲ ଭୋଲ୍ଟେଜ ଦିଆଯାଇ ନାହିଁ। ତ ବର୍ତ୍ତମାନ ଯଦି କିଛି ଗୋଟେ ଏକ୍ସଟର୍ନାଲ ଭୋଲ୍ଟେଜ ଆମେ ନ ଦେଇଛେ, ୟା ଭିତରେ କଣ ହଉଛି ନା ଯୋଉ ଇଲେକ୍ଟ୍ରନ ଗୁଡାକ ଅଛନ୍ତି ବେଟା, ଫ୍ରି ଇଲେକ୍ଟ୍ରନ, ସେ ଫ୍ରି ଇଲେକ୍ଟ୍ରନ ଗୁଡାକ ମନ ଇଚ୍ଛା ରାଣ୍ଡମଲି ମୋସନ କରିବେ। ସେ ଫ୍ରି ଇଲେକ୍ଟ୍ରନ ଗୁଡାକ କଣ କରୁଛନ୍ତି ନା ସାର୍ ମନ ଇଚ୍ଛା ରାଣ୍ଡମଲି ମୋସନ କରୁଛନ୍ତି। କାହିଁକି ରାଣ୍ଡମଲି ମୋସନ କରୁଛନ୍ତି ନା ସାର୍ ଆପଣଙ୍କର ଯୋଉ ରୁମ ଟେମ୍ପରେଚର ଅଛି, ରୁମ ଟେମ୍ପରେଚର ଯୋଗୁଁ ଏମାନଙ୍କ ପାଖରେ କିଛି ନା କିଛି କାଇନେଟିକ ଏନର୍ଜି ମିଳିବ ଏବଂ ସେ କାଇନେଟିକ ଏନର୍ଜି ମିଳିବ, ସେ ଟାଇମ ଯୋଗୁଁ ସେମାନେ କିଛି ନା କିଛି କଣ କରିବେ? ମୋସନ କରିବେ। ଯେତେବେଳେ ମୋସନ କରିବେ, ଯୋଉ ସ୍ପିଡରେ ମୋସନ କରିବେ, ସେ ସ୍ପିଡଟା ବେଟା କାହା ଯୋଗୁଁ ଆସିଲା ନା ରୁମ ଟେମ୍ପରେଚର ଯୋଗୁଁ ଆସିଲା, ବା ହିଟ୍ ଯୋଉ ମିଳିଲା, ରୁମ ଟେମ୍ପରେଚର ଯୋଉ ଅଛି ତା ଯୋଗୁଁ ଯେତିକି ହିଟ୍ ମିଳିଲା, ତା ଯୋଗୁଁ ହିଁ ଏ ସ୍ପିଡ ଗେନ୍ ହେଇଛି ବା ଏ ସ୍ପିଡ ଆଙ୍କ ପାଖରେ ଆଭେଲେବୁଲ ଅଛି। ତ ଏଇ ସ୍ପିଡ ଯୋଉ ଆସେ ଇଲେକ୍ଟ୍ରନ, ତାକୁ କୁହାଯାଏ ଥର୍ମାଲ ସ୍ପିଡ। ତାକୁ କଣ କହନ୍ତି? ଥର୍ମାଲ ସ୍ପିଡ ବୋଲି କୁହନ୍ତି। କିନ୍ତୁ ଏଠି ବେଟା ମନ ଇଚ୍ଛା ଇଲେକ୍ଟ୍ରନ ରାଣ୍ଡମଲି ମୋସନ କରୁଛି, ଆଡେ ସାଡେ, ଇଏ ଇଲେକ୍ଟ୍ରନ ସାଡେ ଗଲା, ସେ ଇଲେକ୍ଟ୍ରନ ସାଡେ ଗଲା। ତ ଏଠି ତମେ ଯଦି ଆଭରେଜ ଭେଲୋସିଟି ବାହାର କରିବ, ଭେଲୋସିଟି, ଆଭରେଜ ଭେଲୋସିଟି, ତାହେଲେ ବେଟା ଜିରୋ ଆସିବ। କାରଣ ଏଠି ଭେଲୋସିଟି ମାନେ ଡାଇରେକ୍ସନର କଥା କହୁଛି। ଇଏ ଭେଲୋସିଟି ଏ ଡାଇରେକ୍ସନ, ସିଏ ଏ ଡାଇରେକ୍ସନ, ସିଏ ଏ ଡାଇରେକ୍ସନ, ସିଏ ଏ ଡାଇରେକ୍ସନ, ଇଏ ଡାଇରେକ୍ସନ। ତ ଆଭରେଜ ଭେଲୋସିଟି ଯଦି ଆମେ ବାହାର କରିବା, that is equal to zero ପଳେଇ ଆସିବ। ତ ବେଟା ଆଭରେଜ ଭେଲୋସିଟି ଯଦି ଆମେ ଗୋଟେ କଣ୍ଡକ୍ଟରକୁ କୌଣସି ପ୍ରକାର ଏକ୍ସଟର୍ନାଲ ଭୋଲ୍ଟେଜ ନ ଦେଇଛେ, ସେ କେସରେ ବେଟା ଆଭରେଜ ଭେଲୋସିଟି ଯୋଉ ଆସିବ electron, that is equal to କେତେ ପଳେଇ ଆସିବ ନା ଜିରୋ ପଳେଇ ଆସିବ। କିନ୍ତୁ ଥର୍ମାଲ ସ୍ପିଡ ଯେତେବେଳେ ଆମେ କହୁଛେ, ସ୍ପିଡ ମାନେ ଏଠି ଆମେ ଡାଇରେକ୍ସନକୁ କନସିଡର କରୁନେ, ତ କିଛି ନା କିଛି ବେଟା ସ୍ପିଡ ଅଛି, ବୁଝିଲେ? କାହିଁକି ଅଛି ନା due to the room temperature. ତ ବେଟା ସେଇ ଜିନିଷ ଆମେ ଥିଓରି ଆକାରରେ ଲେଖିଛେ କି when no voltage is applied on a conductor, then free electrons move randomly in a conductor. Free electron ବେଟା ମନ ଇଚ୍ଛା randomly motion କରିବେ and basically their movement is due to temperature of surrounding. ତ ବେଟା ବେସିକାଲି ଏଠି ମୁଭମେଣ୍ଟ ଯୋଉ ଆସିଲା, କାହା ଯୋଗୁ ଆସିଲା? ସରାଉଣ୍ଡିଂ ଯୋଉ ରୁମ୍, ଆମେ ଧର ଏଠି କଣ୍ଡକ୍ଟର ରଖିଛେ, ତ ଏଇ ଯୋଉ ସରାଉଣ୍ଡିଂ ଆସିଲା ବା ରୁମ୍ ଯୋଉ ଆସିଲା, ତାର ଯୋଉ ଟେମ୍ପରେଚର, ତା ଯୋଗୁ ହିଁ ଏ ଥର୍ମାଲ ସ୍ପିଡ ଆଙ୍କ ପାଖରେ କଣ ହେଇଛି ନା ଆଭେଲେବୁଲ ଅଛି। Speed acquired by free electron from the temperature of surrounding is called as a thermal speed. ତ ବେଟା ଏଇ ଯୋଉ ଟେମ୍ପରେଚର ଅଫ ସରାଉଣ୍ଡିଂ ଯୋଗୁ, ଟେମ୍ପରେଚର ଅଫ ସରାଉଣ୍ଡିଂ ଯୋଗୁ ଇଲେକ୍ଟ୍ରନ ପାଖରେ ଯୋଉ ସ୍ପିଡ ଆକ୍ୱାର ହେଲା, ଇଲେକ୍ଟ୍ରନ ପାଖରେ ଯୋଉ ସ୍ପିଡ ଆକ୍ୱାର ହେଲା, ସେଇଟାକୁ ଆମେ କଣ କହନ୍ତି ନା ଥର୍ମାଲ ସ୍ପିଡ ବୋଲି କୁହାଯାଏ। ଏଇ ଯୋଉ ସ୍ପିଡ ଆକ୍ୱାର ହେଇଛି ସେଇଟାକୁ ଆମେ କଣ କହିଲେ? ଥର୍ମାଲ ସ୍ପିଡ ବୋଲି କହିଲେ। ସେଇଟାକୁ ଆମେ କଣ କହୁଛେ? ଥର୍ମାଲ ସ୍ପିଡ ବୋଲି କହୁଛେ। କ୍ଲିୟର ହେଲା କି? ତ ବେଟା ଥର୍ମାଲ ସ୍ପିଡ ର ଭ୍ୟାଲୁ କେତେ ଆସିବ? କେତେ ଥର୍ମାଲ ସ୍ପିଡ ଗୋଟେ ଇଲେକ୍ଟ୍ରନକୁ ମିଳିବ ନା ସାର୍ ଆମେ ଜାଣିଛେ କାଇନେଟିକ ଥିଓରି ଅଫ ଗ୍ୟାସେସ୍ ହିସାବରେ କାଇନେଟିକ ଏନର୍ଜି ଆସେ, kinetic energy equal to 3/2 kT. Kinetic ଏନର୍ଜିର formula ବେଟା ଆସେ 3/2 KT. First year ବେଟା ଏ ଫର୍ମୁଲା ଥାଏ। ଯଦି ତୁମର ମନେ ନାହିଁ, କିଛି ଟେନସନ ନେବାର ନାହିଁ। ଏବେ ଖାଲି ମନେ ରଖ କି 3/2 KT, K ବେଟା ବୋଲଜମ୍ୟାନ କନଷ୍ଟାଣ୍ଟ, ଟି ଟା ହେଲା ଆବସୋଲ୍ୟୁଟ ଟେମ୍ପରେଚର। ଟେମ୍ପରେଚର ସହିତ କାଇନେଟିକ ଏନର୍ଜିର ରିଲେସନସିପ 3/2 KT। ତ ବେଟା କାଇନେଟିକ ଏନର୍ଜି ତ ନର୍ମାଲି ଯଦି ଆମେ କାଇନାମେଟିକ୍ସ ହିସାବରେ ଦେଖିବା, ହାଫ ଏମ୍ ଭି ସ୍କୋୟାର। ତ ହାଫ ଏମ୍ ଭି ଜାଗାରେ ଏଠି କୋଉ ଭି ବେଟା ନା ଏଠି ସାର୍ ଥର୍ମାଲ ସ୍ପିଡ ଆସିବ। ତ ହାଫ ଏମ୍ ଭି ଟି ର square is equal to 3/2 KT. ତ ବେଟା ଏଠି ଭିଟି ଯୋଉ ଆସିବ, ଭିଟି ର ଫର୍ମୁଲା ପଳେଇ ଆସିବ root over of 3 KT by m। କିରେ ଏଠି 2 2 କ୍ୟାନସଲ ଆଉଟ ହେଇଯିବ। ତ ଇମ୍ପ୍ଲାଇଜ that VT ର square is equal to 3 KT divided by m. ତ VT is equal to root over of 3 KT by m. VT is equal to କେତେ ଆସିବ? Root over of 3 KT by m.
ତ ବେଟା, ଏଥିରେ ଯଦି କେ ର ଭ୍ୟାଲୁ ପକେଇଦବା, ରୁମ୍ ଟେମ୍ପରେଚର 25 ଡିଗ୍ରୀ ସେଲସିୟସ ବା 298 କେଲଭିନ ଭ୍ୟାଲୁ ପକେଇଦବା ଏବଂ ମାସ୍ ହେଲା ଇଲେକ୍ଟ୍ରନ, ଏଠି ମାସ୍ ପଡିବ, ମାସ୍ ଅଫ ଇଲେକ୍ଟ୍ରନ ଯଦି ଭ୍ୟାଲୁ ପକେଇଦବା, ତ ଆମକୁ ଭିଟି ମିଳିଯିବ। ଜେନେରାଲି ବେଟା, ଯୋଉ ଭିଟି ଆସେ ବା ଯୋଉ ଥର୍ମାଲ ସ୍ପିଡ ଆସେ, ଥର୍ମାଲ ସ୍ପିଡ ର ଭ୍ୟାଲୁ ପାଖାପାଖି ବେଟା କେତେ ଆସେ ନା sir, 10 to the power 5 meter per second। Room temperature ରେ ଥର୍ମାଲ ସ୍ପିଡ ଯୋଉ ଆସେ, that is 10 to the power 5 meter per second। Per second ରେ କେତେ ସ୍ପିଡ ରେ ଯିବେ ନା 10 to the power 5 meter। ବୁଝିହେଲା? ମାନେ ଗୋଟେ ସେକେଣ୍ଡ ତମେ କହିବ, ସେତିବେଳେ 10 to the power 5 meter ପଳେଇବ ବେଟା। କେତେ ବାଟ ପଳେଇବ? 10 to the power 5 meter। ତମେ କହିବ ତ ଅସମ୍ଭବ କଥା, କୋଉଠି 10 to the power 5 meter ପଳଉଛି? ଯାଉନି ବେଟା, ଇଲେକ୍ଟ୍ରନ ବେଟା ଏତେ ସ୍ପିଡରେ ଯାଉନି। ତମେ କହ, ସାର୍, ପୁଣି କେମିତି କାଲକୁଲେସନ କଲେ? 10 to the power 5 meter ଆପଣ କହୁଛନ୍ତି ପରା ଯେ କାଲକୁଲେସନ ହିସାବରେ ଥର୍ମାଲ ସ୍ପିଡ ଅଫ ଇଲେକ୍ଟ୍ରନ ବାହାରିବ 10 to the power 5 meter per second, ତା ମାନେ ଇଲେକ୍ଟ୍ରନ ଦୁମ କିନି ପଳଉଛି। ବୁଝିଲେ କି? ଏତେ ସ୍ପିଡରେ ଯାଇପାରେନି। କାହିଁକି ବେଟା ଏତେ ସ୍ପିଡରେ ଯାଇପାରେନି ନା ବେଟା, ଇଲେକ୍ଟ୍ରନ ଯେତେବେଳେ ଏଠି ଯିବ, ୟା ଭିତରେ ବି ତ ପଜିଟିଭ ଚାର୍ଜ ଗୁଡାକ ଅଛନ୍ତି। କିରେ, ମେଟାଲ ଭିତରେ କଣ ଟୋଟାଲ ଖାଲି ଜାଗା କି? ପଜିଟିଭ ଚାର୍ଜ ଗୁଡାକ ବି ଅଛନ୍ତି। ଇଲେକ୍ଟ୍ରନ ଯେତେବେଳେ ଯିବ, ମାଡ଼ ହବ ଏଠି, ପୁଣି ଏଠି ମାଡ଼ ହବ, ପୁଣି ସେଠି ମାଡ଼ ହବ, ପୁଣି ଏଠି ମାଡ଼ ହବ। ତ ଏଠି ମନ ଇଚ୍ଛା ଯେତେବେଳେ ଇଲେକ୍ଟ୍ରନ ମୋସନ କରେ, ମଝିରେ ଯୋଉ ପଜିଟିଭ ଚାର୍ଜ ଗୁଡା ଥିବ, ତା ସହିତ ବେଟା ଧଡ଼ା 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 କୋଲିଜନ ହବ। ଯେତେବେଳେ କୋଲିଜନ ହବ ଇଲେକ୍ଟ୍ରନ, ତ ଓବିୟସଲି ସ୍ପିଡ ସେଠି କଣ ହବ ନା ତମର କୋଲିଜନ ହେଲା ମାନେ ଆମେ ଯୋଉ ଭାବୁଛେ ଗୋଟେ ସେକେଣ୍ଡରେ 10 to the power 5 meter ପଳେଇବ, ସେମିତି ଯାଇପାରିବନି। ଯାଇଥିବ ନାହିଁ, ପୁଣି ମାଡ଼ ହେଲା, ପୁଣି ମାଡ଼ ହବ, ପୁଣି ମାଡ଼ ହବ। ତ ଓବିୟସଲି ଏତେ ବାଟ ଟ୍ରାଭେଲ କରେ ନାହିଁ। କିନ୍ତୁ ଫିର ବି ତମେ ଜାଣ କି ଆମେ ବେଟା ଯେତେବେଳେ କୌଣସି ଗୋଟେ କଣ୍ଡକ୍ଟର ବା ତାର ତମେ ନେଇଛ, ସିମ୍ପଲ ଗୋଟେ ମେଟାଲିକ ୱେୟାର ଆମେ ନେଇଛେ, ଏ ମେଟାଲିକ ୱେୟାରକୁ ଯେତେବେଳେ କୌଣସି ଭୋଲ୍ଟେଜ ସହିତ ଗୋଟେ ଆମେ କନେକ୍ସନ ନ କରିଛେ, ତ ୟା ଭିତରେ ଇଲେକ୍ଟ୍ରନ ଗୁଡାକର ମାନେ କଣ ହଉଛି ନା ମୁଭମେଣ୍ଟ ହଉଛି, କିନ୍ତୁ ଏମାନେ ରାଣ୍ଡମ ମୋସନ କରୁଛନ୍ତି, ମନ ଇଚ୍ଛା ମୋସନ କରୁଛନ୍ତି। ଏବଂ ଯୋଉ ମୋସନ କରନ୍ତି, ୟାଙ୍କର ସ୍ପିଡ କେତେ ଆସେ ନା ସେ ସ୍ପିଡକୁ ବେଟା କୁହାଯାଏ ଆପଣଙ୍କର ଥର୍ମାଲ ସ୍ପିଡ ଏବଂ ତାର ଭ୍ୟାଲୁ ଆସେ 10 to the power 5 meter per second। Thermal ସ୍ପିଡର value କେତେ ଆସିବ ନା sir, 10 to the power 5 meter per second। କେତେ ଆସିବ? 10 to the power 5 meter per second। ଯଦି ଆମେ ବେଟା ସ୍ପିଡ ନ କହିକିରି ଭେଲୋସିଟି କଥା କହିବା, ତ ଭେଲୋସିଟି ନେଲା ବେଳକୁ ଆଭରେଜ ଭେଲୋସିଟି ବେଟା ଜିରୋ ପଳେଇ ଆସିବ, କାରଣ ସମସ୍ତଙ୍କର ଭେଲୋସିଟି ଆମେ ନବା। ତ ଆଭରେଜ ଭେଲୋସିଟି ବେଟା ସମସ୍ତଙ୍କର ଯେତେବେଳେ ଭେଲୋସିଟି ଆଡ କରାଯିବ, ଭେକ୍ଟର ଆଡିସନ କରାଯିବ, ତ ଇଏ ତ ମନ ଇଚ୍ଛା ଡାଇରେକ୍ସନ, କିଏ ଏ ଡାଇରେକ୍ସନରେ ଅଛି, କିଏ ବେଟା ଏ ଡାଇରେକ୍ସନ ଅଛି, କିଏ ଏ ଡାଇରେକ୍ସନ, କିଏ ଏ ଡାଇରେକ୍ସନ, କିଏ ଏ ଡାଇରେକ୍ସନ। ତ ସମସ୍ତଙ୍କର ବେଟା ଯେହେତୁ ମନ ଇଚ୍ଛା ଡାଇରେକ୍ସନ, ତ ଯେତେବେଳେ ସେମାନଙ୍କର ଆଭରେଜ ବାହାର କରାଯିବ, ଟୋଟାଲ ଉପରେ କେତେ ପଳେଇ ଆସିବ ନା ଜିରୋ। ତ due to random motion, average velocity of free electron ବେଟା ସବୁବେଳେ କେତେ ଆସେ? Zero. Average velocity of free electron ସବୁବେଳେ କେତେ ଆସେ ନା ସାର୍, ଜିରୋ ଆସେ। Average velocity of free electron ସବୁବେଳେ କେତେ ଆସିବ ନା ସାର୍, ଜିରୋ ଆସେ। ବୁଝିହେଲା? କ୍ଲିୟର ହେଲା? ତେଣୁ ଏ ଜିନିଷ ତମେ ଧ୍ୟାନ ଦେବାର ଅଛି କି ଯେତେବେଳେ ସାର୍ ଗୋଟେ କଣ୍ଡକ୍ଟର ଆମେ ନଉଛେ, ତାକୁ କୌଣସି ହଉଛି କଣ ନା ବ୍ୟାଟେରୀ ସହିତ ବା କୌଣସି ଗୋଟେ ସୋର୍ସ, ଭୋଲ୍ଟେଜ ସୋର୍ସ ସହିତ ଆମେ କନେକ୍ସନ ନ କରିଛେ, କୌଣସି ଗୋଟେ ଭୋଲ୍ଟେଜର ସୋର୍ସ ସହିତ ଯଦି ଆମେ ତାକୁ କନେକ୍ସନ ନ କରିଛେ, ତ ସେଥିରେ ଇଲେକ୍ଟ୍ରନ ବେଟା ମୋସନ କରୁଛନ୍ତି, କିନ୍ତୁ ରାଣ୍ଡମ ମୋସନ କରୁଛନ୍ତି, ଗୋଟିଏ ଡାଇରେକ୍ସନରେ ମୋସନ କରୁଛନ୍ତି, ମନ ଇଚ୍ଛା ରାଣ୍ଡମ ମୋସନ। ମୁଁ କହିବି ସାର୍, ଇଏ ହେଲା ଗୋଟେ ଲୁହାର, ଧରିନିଅ ବେଟା ଏଇଟା ଗୋଟେ ଲୁହାର କଣ୍ଡକ୍ଟର। ତମେ କହ, ସାର୍, ଏଥିରେ କଣ ବର୍ତ୍ତମାନ କିଛି ତ ବ୍ୟାଟେରୀ ଲାଗିନି, କିଛି ହେଇନି, ଇଏ କଣ କରେଣ୍ଟ ପାସ୍ ହଉଛି ୟା ଭିତରେ? ନା ବେଟା, ୟା ଭିତରେ କିଛି କରେଣ୍ଟ ପାସ୍ ହଉନି। କାହିଁକି ନା ୟା ଭିତରେ ଇଲେକ୍ଟ୍ରନ ଯୋଉ ମୋସନ କରୁଛନ୍ତି, ମନ ଇଚ୍ଛା ରାଣ୍ଡମ ମୋସନ, କିଏ ଆଡେ ଗଲା, କିଏ ସାଡେ ଗଲା, କିଏ ସାଡେ ଗଲା। ଆଭରେଜ ଭେଲୋସିଟି ଏମାନଙ୍କର ଜିରୋ। ଆଭରେଜ ଭେଲୋସିଟି ସେମାନଙ୍କର କେତେ ପଳେଇ ଆସୁଛି? ଜିରୋ ପଳେଇ ଆସୁଛି। ବର୍ତ୍ତମାନ ବେଟା ନେକ୍ସଟ ଗୋଟେ ଟର୍ମ ଆମେ ପଢିବା, ମିନ୍ ଫ୍ରି ପାଥ। ତମେ କହ, ସାର୍, ମିନ୍ ଫ୍ରି ପାଥ କଣ? ବେଟା, ଏଇଠି ଯେତେବେଳେ ଆମେ କହିଲେ ଇଲେକ୍ଟ୍ରନ କେତେରେ ଯାଉଛି ନା 10 to the power 5 meter per ସେକେଣ୍ଡରେ ଯାଉଛି। ରିଏଲିଟିରେ 10 to the power 5 meter per ସେକେଣ୍ଡରେ ଯିବ ମାନେ ଗୋଟେ ସେକେଣ୍ଡରେ electron 10 to the power 5 meter ମାନେ 100 କିଲୋମିଟର। ତ ଗୋଟେ ସେକେଣ୍ଡରେ 100 କିଲୋମିଟର ପଳଉଛି, ପଳଉଛି ନାଇଁ ବେଟା? ତ ଇଲେକ୍ଟ୍ରନ ପୁଣି କଣ କରୁଛି ନା ବେଟା, ଇଲେକ୍ଟ୍ରନ ଯେତେବେଳେ ଟ୍ରାଭେଲ କରୁଛି, ଇଲେକ୍ଟ୍ରନ ଯେତେବେଳେ କଣ କରୁଛି, ଟ୍ରାଭେଲ କରୁଛି, ସେତେବେଳେ କଣ ହଉଛି ନା ଏ ଟାଇପର ବେଟା ଆପଣଙ୍କୁ ଯେତେବେଳେ କଣ୍ଡକ୍ଟର ଭିତରକୁ ଆପଣ ଚେକ୍ କରିବେ, ଇଏ ହେଲା ଧରିନିଅ କଣ୍ଡକ୍ଟରର ବେଟା ଭିତର ପୋର୍ସନ ଆମେ ତମକୁ ଦେଖୁଛେ। ୟା ଭିତରେ ଏ ଟାଇପର ପଜିଟିଭ ଚାର୍ଜ ଗୁଡା ଥିବେ। କିରେ, ଆଟମରୁ ଯେତେବେଳେ ଇଲେକ୍ଟ୍ରନ ଫ୍ରି ହେଇକି ବାହାରିଗଲା, ବାକି ରହିଲା କଣ ନା ପଜିଟିଭ ଚାର୍ଜ। ତ ଇଏ ଯୋଉ ପଜିଟିଭ ଚାର୍ଜ ଗୁଡାକ ରହିଲେ, ଇଏ ପଜିଟିଭ ଚାର୍ଜ ଗୁଡାକର ସହିତ କିଏ ଆଉଥିବ ନା ସାର୍, ଇଲେକ୍ଟ୍ରନ ଥିବେ। ଇଲେକ୍ଟ୍ରନ ବେଟା କଣ କରୁଛି ନା ସାର୍, ରାଣ୍ଡମ ମୋସନ। ଧରିନିଅ ବେଟା, ଇଲେକ୍ଟ୍ରନ ଏଠୁ ବାହାରିଲା, ଏଠି ଗଲା, ଏଠି ମାଡ଼ ହେଲା, ଏଠି ମାଡ଼ ହେଲା, ପୁଣି ଏଠି ମାଡ଼ ହେଲା, ପୁଣି ଏଠି ଗଲା, ଏମିତି ଗଲା, ଏମିତି ଗଲା, ପୁଣି ମାଡ଼ ହେଲା, ପୁଣି ଏଠି ଆସିକି ପହଞ୍ଚିବ। ବୁଝିଲେ କି?
ତେଣୁ ଏଠି ଇଲେକ୍ଟ୍ରନ ଯୋଉଠି ବାହାରିଲା ଏବଂ ଏଠି ଆସି ପହଞ୍ଚିଲା, ଇଏ ଏତେ ସହଜ ଜିନିଷ ନୁହେଁ। ୟାଙ୍କ ଭିତରେ ମନ ଇଚ୍ଛା ବାରମ୍ବାର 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 କଣ ହଉଛି? କୋଲିଜନ ହଉଛି, ବୁଝିଲେ? ବାରମ୍ବାର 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 କଣ ହଉଛି? କୋଲିଜନ। ୟାକୁ ହିଁ କୁହାଯାଏ ରାଣ୍ଡମ ମୋସନ। ତ ଯେତେବେଳେ ଗୋଟେ ଇଲେକ୍ଟ୍ରନ ଆସିବ, ଗୋଟେ କୋଲିଜନ ହବ, ପୁଣି ଆଉ ଥରେ ମାଡ଼ ହେଲା ଆଉ ଜଣଙ୍କ ସହିତ, ପୁଣି କୋଲିଜନ ହେଲା, ପୁଣି ଆସିଲା ଆଉ ଜଣଙ୍କ ସହିତ ମାଡ଼ ହେଲା, ପୁଣି କୋଲିଜନ ହେଲା, ପୁଣି କୋଲିଜନ। ତ ଯେତେବେଳେ କୋଲିଜନ ହଉଛି, ରିପିଟେଡ ନମ୍ବର ଅଫ କୋଲିଜନ ହବ। ଯେକୌଣସି ଦିଟା କୋଲିଜନ ହେଲା ଭିତରେ ସେ କେତେ ଡିଷ୍ଟାନ୍ସ କଭର କରୁଛି, ସେଟା କୁହନ୍ତି ମିନ୍ ଫ୍ରି ପାଥ। ବଢିଆ ଇମ୍ପୋର୍ଟାଣ୍ଟ ଟର୍ମ, ଆକୁ ମନେ ରଖିବା ଦରକାର କି ସାର୍, ମିନ୍ ଫ୍ରି ପାଥ ମାନେ କଣ ନା ଯେତେବେଳେ ଦେଖ ଗୋଟେ କୋଲିଜନ ହେଲା, ପୁଣି ଏଇଟା ହେଲା ଧର ଫାର୍ଷ୍ଟ କୋଲିଜନ, ଏଠି ବେଟା ସେକେଣ୍ଡ କୋଲିଜନ ହବ, ଏଠୁ ଆସିଲା ପ୍ରଥମ କୋଲିଜନ ମାଡ଼ ହେଲା, ତାପରେ ପୁଣି ଏଠି ଆସି ମାଡ଼ ହେଲା। ଏଇ ଯୋଉ ଦିଟା କୋଲିଜନ ଭିତରେ ଏତିକି ଯୋଉ ଡିଷ୍ଟାନ୍ସ ସେ କଭର କଲା, ସେ ଡିଷ୍ଟାନ୍ସଟା କେତେ, ସେଇଟାକୁ ନାଁ ଦିଆଯାଏ ମିନ୍ ଫ୍ରି ପାଥ। ସେଇଟାକୁ ନାଁ ଦିଆଯାଏ ମିନ୍ ଫ୍ରି ପାଥ। ତ ମିନ୍ ଫ୍ରି ପାଥ କଣ ନା sir, it is the average distance covered by free electron between two successive collision. ଯେତେବେଳେ ବେଟା ଇଲେକ୍ଟ୍ରନ ମୋସନ କରୁଛି, ଦିଟା କୋଲିଜନ ଭିତରେ କେତେ ଡିଷ୍ଟାନ୍ସ ସେ କଭର କରୁଛି, ସେଇଟା କୁହାଯାଏ ମିନ୍ ଫ୍ରି ପାଥ। ସେଇଟା କୁହାଯାଏ ମିନ୍ ଫ୍ରି ପାଥ। ତାକୁ ରିପ୍ରେଜେଣ୍ଟ କରାଯାଏ କୋଉ ଟର୍ମରେ ନା ଲାମ୍ଡା ଟର୍ମରେ ବେଟା ରିପ୍ରେଜେଣ୍ଟ କରାଯାଏ। ତାକୁ ରିପ୍ରେଜେଣ୍ଟ କରାଯାଏ ଲାମ୍ଡା ଟର୍ମରେ ରିପ୍ରେଜେଣ୍ଟ କରାଯାଏ। ବର୍ତ୍ତମାନ କ୍ୱେଶ୍ଚିନ୍ ଆସିଲା କି ସାର୍, ଆମେ ମିନ୍ ଫ୍ରି ପାଥ କାଲକୁଲେସନ କେମିତି କରିବା? ବିଲକୁଲ ସିମ୍ପଲ ଜିନିଷ ବେଟା। ଏଠୁ ଏତକ ଡିଷ୍ଟାନ୍ସ, ଏଠୁ ଏତକ ଡିଷ୍ଟାନ୍ସ ଦେଖିଦିଅ କି ସାର୍, ଏଉଠୁ ଏତକ କେତେ ଡିଷ୍ଟାନ୍ସ କଭର କଲା, ବୁଝିଲା କି? ଏବଂ ୟା ଭିତରେ ଟୋଟାଲ କେତେ ଥର କୋଲିଜନ ହେଇଛି ନା ସାର୍, ଏଉଠୁ ଏତକ ଡିଷ୍ଟାନ୍ସ ଧରି ନିଅନ୍ତୁ ଆପଣଙ୍କର 1 ମିଟର। 1 ମିଟର ଭିତରେ ଧରିନିଅ 10ଟା କଣ କରିଛି ନା କୋଲିଜନ ହେଇଛି। ତ ଆପଣ ମାନେ ପ୍ରତି କେତେଟା କୋଲିଜନ ଭିତରେ କେତେ ଡିଷ୍ଟାନ୍ସ ବାହାର କରିଦେଇପାରିବେ କି ଧରିନିଅ ଏଉଠୁ ଏତକ ବେଟା 10 ସେଣ୍ଟିମିଟର, 1 ମିଟର ହେଲେ ବହୁତ କଷ୍ଟ। 10 ସେଣ୍ଟିମିଟରରେ ବେଟା ଧରିନିଅ 10 ଥର କୋଲିଜନ ହେଇଛି, ତାମାନେ ପ୍ରତି ଗୋଟେ ସେଣ୍ଟିମିଟରରେ ଗୋଟେ ଲେଖା କୋଲିଜନ। 10 ସେଣ୍ଟିମିଟର 10 ଥର ଯଦି କୋଲିଜନ ହେଲା, ତାମାନେ ଗୋଟେ ସେଣ୍ଟିମିଟରରେ ଗୋଟେ ଥର ଲେଖା କୋଲିଜନ। ତାହେଲେ ମିନ୍ ଫ୍ରି ପାଥ ମାନେ ଦିଟା କୋଲିଜନ ଭିତରେ ଡିଷ୍ଟାନ୍ସ କେତେ? 1 ସେଣ୍ଟିମିଟର। ତ ଏଇଟାକୁ ବେଟା କହନ୍ତି mean free path. Mean free ପାଥର ଫର୍ମୁଲା ଲାମ୍ଡା ଯୋଉ ବେଟା ଆସିବ, ଲାମ୍ଡା ତମେ କେମିତି ବାହାର କରିବ ନା sir, lambda is equal to total distance divided by number of collision. Total distance divided by number of collision. Lambda ବେଟା ଯୋଉ ବାହାରିବ, ଲାମ୍ଡା ଆମେ କେମିତି କାଲକୁଲେସନ କରିବା? Lambda is equal to total distance divided by number of collision. Total distance divided by number of collision. Clear ହଉଛ? କ୍ଲିୟର ହଉଛ କି? Total distance divided by number of collision. Total distance divided by number of collision. ଯେତିକି ଆପଣଙ୍କର ଡିଷ୍ଟାନ୍ସ ଗୋଟେ କନସିଡର କରିବା, ତା ଭିତରେ ବେଟା କେତେ ଥର କୋଲିଜନ ହେଇଛି। ଧରିନିଅ ଏତିକି ଡିଷ୍ଟାନ୍ସ ହେଲା 10 ସେଣ୍ଟିମିଟର, 10 ସେଣ୍ଟିମିଟରରେ ବେଟା 10 ଥର କୋଲିଜନ ହେଇଛି। ତାହେଲେ ଗୋଟେ ସେଣ୍ଟିମିଟର ପାଇଁ କେତେ ଥର କୋଲିଜନ ବା ପ୍ରତି କୋଲିଜନରେ କେତେ ଥର ସେ ଯାଉଛି, କେତେ ଡିଷ୍ଟାନ୍ସ କଭର କରୁଛି ନା ସାର୍, 10ଟା କୋଲିଜନରେ ସେ 10 ସେଣ୍ଟିମିଟର କଭର କଲା। ଗୋଟେ କୋଲିଜନରେ ଜାଣ ସେ କେତେ ଡିଷ୍ଟାନ୍ସ କଭର କଲା? 1 ସେଣ୍ଟିମିଟର। ତାମାନେ ଦିଟା ସକ୍ସେସିଭ କୋଲିଜନ ଭିତରେ ଡିଷ୍ଟାନ୍ସ ବେଟା ଆପଣଙ୍କର ଆସୁଛି 1 ସେଣ୍ଟିମିଟର। ସେଇଟା କହୁଛନ୍ତି ମିନ୍ ଫ୍ରି ପାଥ। ତ ତମକୁ ତ ଫର୍ମୁଲା ଏତେ ଦରକାର ପଡେନି, ତମକୁ ବେଟା ଡେଫିନେସନ ମନେ ରଖିବା ନିହାତି ଦରକାର କି ମିନ୍ ଫ୍ରି ପାଥ କଣ ନା ଦିଟା ସକ୍ସେସିଭ କୋଲିଜନ ଭିତରେ ଯେତିକି ଡିଷ୍ଟାନ୍ସ ଆସେ, ସେଇଟାକୁ ବେଟା କହନ୍ତି ମିନ୍ ଫ୍ରି ପାଥ। ସେଇଟାକୁ କହନ୍ତି mean free path. It is the average distance covered by free electron between two successive collision. ଦିଟା ସକ୍ସେସିଭ କୋଲିଜନ ଭିତରେ ଯେତିକି ଡିଷ୍ଟାନ୍ସ ବେଟା ସେ ଇଲେକ୍ଟ୍ରନ କଭର କରୁଛି। ଇଲେକ୍ଟ୍ରନ ତ ଯିବ ବାରମ୍ବାର ବାରମ୍ବାର କୋଲିଜନ କରିବ, ଏଠି ଗୋଟେ କୋଲିଜନ ହେଲା, ପୁଣି ସେଠି ଗୋଟେ କୋଲିଜନ, ଦିଟା କୋଲିଜନ ଭିତରେ ଯେତିକି ଡିଷ୍ଟାନ୍ସ ରହିଲା, ଯେତିକି ଡିଷ୍ଟାନ୍ସ ସେ କଭର କରିଦେଲା, that is ହେଲା ମିନ୍ ଫ୍ରି ପାଥ। ନେକ୍ସଟ ବେଟା ଆସିଲା ରିଲାକ୍ସେସନ ଟାଇମ। ରିଲାକ୍ସେସନ ଟାଇମ ବେଟା କଣ ନା ସିମ୍ପଲ ଜିନିଷ। ଯେତେବେଳେ ବେଟା ପ୍ରଥମେ ଗୋଟେ କୋଲିଜନ ହେଲା, ଇଲେକ୍ଟ୍ରନ ଗଲା, କୋଲିଜନ ଗଲା, ପୁଣି ଆଉ ଗୋଟେ ଆଡେ ଯିବ, ସେଠି କୋଲିଜନ ହବ। ଏଇ ଯୋଉ ଦିଟା କୋଲିଜନ ଭିତରେ ଯେତିକି ଜାଗା ସେ କଭର କଲା, ଦିଟା କୋଲିଜନ ଭିତରେ ଯେତିକି ଜାଗା ସେ କଭର କଲା, ସେଟାକୁ ଆମେ କଣ କହିଲେ ନା ମିନ୍ ଫ୍ରି ପାଥ। ସେଟାକୁ ଆମେ କଣ କହିଲେ ନା ମିନ୍ ଫ୍ରି ପାଥ। ତ ଏଇ ଯୋଉ ମିନ୍ ଫ୍ରି ପାଥ ଥିଲା, ସେ ମିନ୍ ଫ୍ରି ପାଥରେ ଯେତେବେଳେ ଯାଉଥିବ, ସେଇଟା ବେଟା ତାର ରିଲାକ୍ସ ଟାଇମ। ସେ ଟାଇମରେ ସେ କୋଲିଜନ ହଉ ନାହିଁ, ସେ ଟାଇମରେ ସେ କୋଲିଜନ ହଉନାହିଁ। ମୁଁ ଯେତେବେଳେ ବେଟା ଏଠି ଆସିକି ଏଠି ମାଡ଼ ହେଲି, ପୁଣି ତାପରେ ଏଠି ମାଡ଼ ହେବି, ତ ଏଇ ଯୋଉ ଏ ପ୍ରଥମ କୋଲିଜନ, ଏଇଟା ହେଲା ସେକେଣ୍ଡ କୋଲିଜନ, ଏଇଟା ହେଲା ବେଟା ପ୍ରଥମ କୋଲିଜନ, ଏଇଟା ହେଲା ତମର ସେକେଣ୍ଡ କୋଲିଜନ। ଫାଷ୍ଟ କୋଲିଜନ ଏବଂ ସେକେଣ୍ଡ କୋଲିଜନ ଭିତରେ ଯେତିକି ସମୟ ବଳି ଯାଇଛି, ମୁଁ ଗଲି ଏଠି ମାଡ଼ ହେଲି, ପୁଣି ଆସିକି ଏପଟେ ମାଡ଼ ହେବି, ଏପଟେ ମାଡ଼ ହବା ଏବଂ ଏପଟେ ମାଡ଼ ହବା ଭିତରେ ଯୋଉ କିଛି ସମୟ ବଳିଗଲା, ସେଇଟା ବେଟା କୁହାଯାଏ ରିଲାକ୍ସେସନ ଟାଇମ। ସେଟାକୁ ଆମେ କଣ କହୁଛେ ନା ସାର୍, ରିଲାକ୍ସେସନ ଟାଇମ। ତ ରିଲାକ୍ସେସନ ଟାଇମ ବେଟା ହଉଛି କଣ?
ନା ସାର୍, ସିମ୍ପଲ ଭାଷାରେ କହିବାକୁ ଗଲେ ରିଲାକ୍ସେସନ ଟାଇମ ହେଉଛି the average time taken by free electron by it is the sorry, relaxation time ହେଲା average time taken by free electron between two successive collision। ଦିଟା ସକ୍ସେସିଭ କୋଲିଜନ ଭିତରେ ଯେତିକି ସମୟ ବେଟା ଲାଗେ, ସେଟାକୁ କୁହନ୍ତି ରିଲାକ୍ସେସନ ଟାଇମ। କାରଣ ସେ ଟାଇମରେ ଇଲେକ୍ଟ୍ରନ କ'ଣ କରୁନାହିଁ? କୋଲିଜନ କରୁନାହିଁ। ବୁଝିଲେ କି? ତ ରିଲାକ୍ସେସନ ଟାଇମକୁ ଲେଖାଯାଏ ଟାଉ ଆକାର। Tau is equal to total time divided by number of collision। Total କେତେ ଟାଇମ ଲାଗିଛି ଏବଂ ତା ଭିତରେ କେତେଟା କୋଲିଜନ ହେଇଛି। ତ ଦିଟା କୋଲିଜନ ଭିତରେ ରିଲାକ୍ସେସନ ଟାଇମ ତମର ପଳେଇ ଆସିବ। ତ ମନେ ରଖିବାର ଅଛି, ଥର୍ମାଲ ସ୍ପିଡ ବେଟା ଯୋଉ ଆସେ, ୟାର ଭ୍ୟାଲୁ ପାଖାପାଖି ଆସେ 10 to the power 5 meter per second। Electron ଯଦି ବେଟା ଥର୍ମାଲ ସ୍ପିଡ ତମେ କାଲକୁଲେସନ କରିବ, ତାର ଭ୍ୟାଲୁ ଆସିବ 10 to the power 5 meter per second। ବେଟା, ତମେ ଯଦି ଲାମ୍ବଡା ବାହାର କରିବ, ଲାମ୍ବଡା ବେଟା mean free path। Mean free path ହଉଛି କଣ ନା ଦିଟା ଯୋଉ କୋଲିଜନ ଅଛି, ତାଙ୍କ ଭିତରେ ବେଟା ଯୋଉ ଡିଷ୍ଟାନ୍ସ କଭର ହେଲା, ଦିଟା ସକ୍ସେସିଭ କୋଲିଜନ ଭିତରେ ଯୋଉ ଡିଷ୍ଟାନ୍ସ କଭର କରନ୍ତି, ସେଇଟାକୁ କହନ୍ତି ମିନ୍ ଫ୍ରି ପାଥ। ଜେନେରାଲି ସେ କୋଉଥିରେ ଆସେ ନା ଆଙ୍ଗଷ୍ଟ୍ରମରେ ଆସେ, ନହେଲେ ନାନୋମିଟର ଆସେ। ଏବଂ ଆପଣଙ୍କର ଯୋଉ ରିଲାକ୍ସେସନ ଟାଇମ, ରିଲାକ୍ସେସନ ଟାଇମ ମାନେ ଦିଟା ଯୋଉ କୋଲିଜନ ଅଛି, ସକ୍ସେସିଭ କୋଲିଜନ, ତା ଭିତରେ ଯୋଉ ଟାଇମ ଡିଫରେନ୍ସ ଆସିଲା, ବୁଝିଲେ କି, ଆଭରେଜ ଟାଇମ ଯୋଉଟା ଦିଟା ସକ୍ସେସିଭ କୋଲିଜନ ଭିତରେ ଆପଣଙ୍କର ହବ, ସେଟାକୁ ଆମେ କହୁଛେ ରିଲାକ୍ସେସନ ଟାଇମ। ତ ରିଲାକ୍ସେସନ ଟାଇମ ଟାଉ ବେଟା ଯୋଉ ଆସିଲା, that is equal to ଆସିଲା 10 to the power minus 14 second। Relaxation time tau ବେଟା ଯୋଉ ଆସିଲା, that is equal to 10 to the power minus 14 second। Relaxation time tau ବେଟା ଯୋଉ ଆସିଲା, that is equal to 10 to the power minus 14 second। Okay, ଇଏ ହେଲା ଜିନିଷ। ଏତକ ଡାଟା ବେଟା ତମ ମନେ ରଖିବାକୁ ପଡିବ। ବର୍ତ୍ତମାନ ଦେଖ, ଗୋଟେ କ୍ୱେଶ୍ଚିନ୍ ଦେଲା, when no current flows through a conductor। ଯେତେବେଳେ ଗୋଟେ କଣ୍ଡକ୍ଟର ଦେଇକିରି କୌଣସି କରେଣ୍ଟ ବେଟା ଫ୍ଲୋ ହଉନି, କୌଣସି କରେଣ୍ଟ ବେଟା। ଯୋଉ ଚାପ୍ଟର ସରିବ, ସେଇ ଚାପ୍ଟର ଲଙ୍ଗ ସର୍ଟ କ୍ୱେଶ୍ଚିନ୍ ଦେବେ। ହଁ, ଲଙ୍ଗ ସର୍ଟ କ୍ୱେଶ୍ଚିନ୍ ତମକୁ ଅଲରେଡି ପ୍ରୋଭାଇଡ କରାଯାଉଛି, 2-3 ମାର୍କ। ଲଙ୍ଗ କ୍ୱେଶ୍ଚିନ୍ ଆମେ କ୍ଲାସରେ ଅଲରେଡି କହିଦଉଛୁ ନା। ଓକେ, ଦେଖ ବେଟା, ଧ୍ୟାନ ଦିଅ। When no current flows through a conductor, the free electrons do not move। ଆଚ୍ଛା, ବଢିଆ କ୍ୱେଶ୍ଚିନ୍ ଦେଲା। ସେ କହିଲା କି କଣ୍ଡକ୍ଟର ବେଟା କୌଣସି କରେଣ୍ଟ ଫ୍ଲୋ ହଉନି, ତା ମାନେ କଣ? ଫାର୍ଷ୍ଟ ଅପସନ ଦେଲା, the free electrons do not move, କି କଣ୍ଡକ୍ଟରରେ କରେଣ୍ଟ ଫ୍ଲୋ ହଉନି ମାନେ ଇଲେକ୍ଟ୍ରନ ମୁଭ କରୁନାହାନ୍ତି। ସେକେଣ୍ଡ ଅପସନ ଦେଲା, the average speed of a free electron over a large period of time is zero। The average velocity of a free electron over a large period of time is zero। Average of a square of a velocity of all the free electron at an instant is zero। ତ କଣ ହବ ବେଟା ଆନ୍ସର? କିଏ କହିବ? କଣ ହବ ଆନ୍ସର? ତ ବେଟା ସେ କହିଛି when no current flow। ତ ବେଟା ଯେତେବେଳେ କରେଣ୍ଟ କୌଣସି କଣ୍ଡକ୍ଟରରେ ଫ୍ଲୋ ହଉନି, ସେତେବେଳେ କହିଲେ ଯେ the free electron do not move। ନା ବେଟା, ଇଲେକ୍ଟ୍ରନ ତ ଅଟୋମେଟିକ ମୁଭ କରିବେ। କଣ୍ଡକ୍ଟର ଭିତରେ କରେଣ୍ଟ ଫ୍ଲୋ ହଉ କି ନ ହଉ, ଇଲେକ୍ଟ୍ରନ ସବୁବେଳେ ବେଟା ତା ଭିତରେ ଫ୍ଲୋ କରୁଛନ୍ତି। ଇଲେକ୍ଟ୍ରନ ସବୁବେଳେ କଣ କରୁଛନ୍ତି? କଣ୍ଡକ୍ଟର ଭିତରେ ଫ୍ଲୋ ହଉଛି। ଇଲେକ୍ଟ୍ରନ ସବୁବେଳେ କଣ ହଉଛି? କଣ୍ଡକ୍ଟର ଭିତରେ ଫ୍ଲୋ ହଉଛି। ଇଲେକ୍ଟ୍ରନ ବେଟା କେମିତି ଫ୍ଲୋ ହଉଛି ନା ସରି, ଇଲେକ୍ଟ୍ରନ ଗୁଡାକ ରାଣ୍ଡମଲି ମୁଭ କରୁଛନ୍ତି। ଇଲେକ୍ଟ୍ରନ ବେଟା ରାଣ୍ଡମଲି ମୁଭ କରୁଛନ୍ତି। ତ ଇଲେକ୍ଟ୍ରନ ରାଣ୍ଡମଲି ମୁଭ ଯେତେବେଳେ କରୁଛନ୍ତି, ତାଙ୍କର ଯଦି ଆଭରେଜ ଭେଲୋସିଟି ଆମେ କାଲକୁଲେସନ କରିବା, ତାହେଲେ average velocity of free electron over a long period of time କେତେ ଆସିବ ନା ଜିରୋ ଆପଣଙ୍କୁ ମିଳିବ। ଆଭରେଜ ଭେଲୋସିଟି ଜିରୋ ମିଳିବ। ଇଲେକ୍ଟ୍ରନ ଏମିତି ନାହିଁ ଯେ ଚୁପ୍ ହେଇ ବସିଛନ୍ତି, ରେଷ୍ଟରେ ବସିଛନ୍ତି ନା। ତମର ଯେତେବେଳେ କଣ୍ଡକ୍ଟର ତମେ ନେଇଛ, ରୁମ୍ ଟେମ୍ପରେଚରରେ କଣ୍ଡକ୍ଟର ପାଖରେ ବେଟା ଯେତେବେଳେ କିଛି ନା କିଛି ଟେମ୍ପରେଚର ଯେହେତୁ ରୁମର ଅଛି, ତା ଯୋଗୁ ଇଲେକ୍ଟ୍ରନ ପାଖରେ ଗୋଟେ ସ୍ପିଡ ଆଭେଲେବୁଲ ହବ। ସେଟାକୁ କୁହନ୍ତି ଥର୍ମାଲ ସ୍ପିଡ। କଣ କହନ୍ତି? Thermal speed. ତ ଏଇ ଯୋଉ ଥର୍ମାଲ ସ୍ପିଡ ଆସେ, ସେ ଥର୍ମାଲ ସ୍ପିଡ ଯୋଗୁ ଇଲେକ୍ଟ୍ରନ ମନ ଇଚ୍ଛା ଯୁଆଡେ ମାନେ ସେଠି ଯିବେ। ଏବଂ ସେ ସ୍ପିଡ ତ ମୁଁ ଦେଖଉଥିଲି 10 to the power 5 meter per second ଆସେ। ବୁଝିଲା କି? ଯେତେବେଳେ ସେ ଏତେ ସ୍ପିଡରେ ଯିବେ, ତ ଓଭିୟସଲି ଯେତେବେଳେ ଯିବେ, ଗଲାବେଳକୁ କଣ ହେବେ ନା ପଜିଟିଭ ଚାର୍ଜ ସହିତ ମନ ଇଚ୍ଛା କୋଲିଜନ ହବ। ଦିଟା କୋଲିଜନ ଭିତରେ ବେଟା ଯୋଉ ଡିଷ୍ଟାନ୍ସ କଭର କରିବେ, ସେଟାକୁ ଆମେ କଣ କହୁଛେ? Mean free path. ଏବଂ ଏ ଯୋଡ଼େ ସକ୍ସେସିଭ କୋଲିଜନ ଭିତରେ ଯେତିକି ସମୟର ଡିଫରେନ୍ସ ଆସିବ, ସେଇଟାକୁ ବେଟା ଆମେ କଣ କହୁଛେ ନା ସାର୍, ସେଇଟାକୁ ଆମେ କହୁଛେ ଆପଣଙ୍କର କଣ? ରିଲାକ୍ସେସନ ଟାଇମ। ସେଟାକୁ ଆମେ କଣ କହୁଛେ? Relaxation time. ତ ବେଟା ଏଠି ଆମେ ତିନିଟା ଟର୍ମ ପଢିଲେ। କଣ କଣ ଟର୍ମ ପଢିଲେ ନା ସାର୍, ଗୋଟେ ହେଲା ଥର୍ମାଲ ସ୍ପିଡ, ଆଉ ଗୋଟେ ହେଲା ମିନ୍ ଫ୍ରି ପାଥ, ଆଉ ଗୋଟେ ହେଲା ରିଲାକ୍ସେସନ ଟାଇମ। ତ ଏ ତିନିଟା ଟର୍ମ ଭଲସେ ବୁଝିପାରିଲ କି? ଏ ତିନିଟା ଟର୍ମ ଭଲସେ ବୁଝିପାରିଲ କି? ଜୟନ୍ତୀ, ଭାଗୀରଥୀ, ଥର୍ମାଲ ସ୍ପିଡ, ଆଉ ଗୋଟେ ବେଟା ହେଲା ତମର କଣ ଏଟା ମିନ୍ ଫ୍ରି ପାଥ, ଆଉ ଗୋଟେ ବେଟା ରିଲାକ୍ସେସନ ଟାଇମ। ଏ ତିନିଟା ଟର୍ମ କ୍ଲିୟରଲି ବୁଝିହେଲା କି ମନୋଜ?
ପ୍ରଥମ ଟର୍ମ ଏଟା ଥର୍ମାଲ ସ୍ପିଡ। ଥର୍ମାଲ ସ୍ପିଡ କାହିଁକି ଆସିଲା ନା ସାର୍, ଆପଣ ଯେକୌଣସି ଗୋଟେ କଣ୍ଡକ୍ଟର ନେବେ, ଇଏ ଯେକୌଣସି ଗୋଟେ କଣ୍ଡକ୍ଟର ମୁଁ ନେଇଗଲି, ଏ କଣ୍ଡକ୍ଟର ଭିତରେ ଇଲେକ୍ଟ୍ରନ ଅଛି ନା ସାର୍ ଅଛି। ଇଲେକ୍ଟ୍ରନ ଯୋଉ ଅଛି, ସେମାନେ ଅଟୋମେଟିକ ବେଟା କ'ଣ କରିବେ ନା କିଛି ନା କିଛି ସ୍ପିଡ ଯୋଗୁ ମୁଭ୍ କରିବେ। ଇଲେକ୍ଟ୍ରନ କୋଉ ଇଲେକ୍ଟ୍ରନ ଆଡେ ଯାଉଛି, କିଏ ଆଡେ ଯାଉଛି, କିଏ ଇଲେକ୍ଟ୍ରନ ବେଟା ଆଡେ ଯାଉଛି, କୋଉ ଇଲେକ୍ଟ୍ରନ ଆଡେ ଯାଉଛି, ମନ ଇଚ୍ଛା ରାଣ୍ଡମ ମୋସନ କରୁଛନ୍ତି। କାହିଁକି ନା ସାର୍, ଏଇ ଯୋଉ ରୁମର ଟେମ୍ପରେଚର ଅଛି, ରୁମ ଟେମ୍ପରେଚର ଯୋଗୁ ଏମାନଙ୍କ ପାଖରେ କିଛି ନା କିଛି ଗୋଟେ ସ୍ପିଡ ଆଭେଲେବୁଲ ହେଇଯାଉଛି। ଏମାନଙ୍କ ପାଖରେ କିଛି ନା କିଛି ଗୋଟେ ସ୍ପିଡ, ଯୋଉ ସ୍ପିଡ ରୁମ ଟେମ୍ପରେଚର ଯୋଗୁ ଆଭେଲେବୁଲ ହେଲା, ସେଟାକୁ କହିଲେ ଥର୍ମାଲ ସ୍ପିଡ। ବର୍ତ୍ତମାନ ନେକ୍ସଟ କଥା ଆମେ କ'ଣ କହିଲେ ନା ସାର୍, ଯେତେବେଳେ ଏମାନେ ମୋସନ କରିବେ, ଯେତେବେଳେ ଏମାନେ କ'ଣ କରିବେ ନା ମୋସନ କରିବେ, ୟା ଭିତରେ ବେଟା କ'ଣ ଅଛନ୍ତି ନା ସାର୍, ପଜିଟିଭ ଚାର୍ଜ ଗୁଡାକ ବି ଅଛନ୍ତି। ଏବଂ ଇଲେକ୍ଟ୍ରନ ଗୁଡାକ ଯେତେବେଳେ ୟା ଭିତରେ ମୋସନ କରିବେ, ଇଲେକ୍ଟ୍ରନ ଗୁଡାକ ଯେତେବେଳେ ଯିବେ, ଏଇ ଇଲେକ୍ଟ୍ରନ ଗଲା ଏଠି ମାଡ଼ ହେଲା, ପୁଣି ଯାଇକି ଏଠି ମାଡ଼ ହେଲା, ପୁଣି ଧର ଏଠି ମାଡ଼ ହେଲା, ପୁଣି ସେଠି, ପୁଣି ଏଠି, ପୁଣି ଏଠି, ପୁଣି ଏଠି, ପୁଣି ଏଠି, ପୁଣି ଏଠି, ପୁଣି ଏଠି, ଏମିତି ମନ ଇଚ୍ଛା ମାଡ଼ ହେଇକି ଯିବ। ଯେତେବେଳେ କୋଲିଜନ ହବ ଏ ପଜିଟିଭ ଚାର୍ଜ ସହିତ, ଗୋଟେ କୋଲିଜନ ପୁଣି ଯାଇକି ନେକ୍ସଟ କୋଲିଜନ, ଦିଟା ସକ୍ସେସିଭ କୋଲିଜନ ଭିତରେ ଯେତିକି ଡିଷ୍ଟାନ୍ସ, ଇଏ ହେଲା ପ୍ରଥମ କୋଲିଜନ, ଇଏ ହେଲା ସେକେଣ୍ଡ କୋଲିଜନ, ଦିଟା ସକ୍ସେସିଭ କୋଲିଜନ ଭିତରେ ଯେତିକି ଡିଷ୍ଟାନ୍ସ କଭର କଲା, ଯେତିକି ଡିଷ୍ଟାନ୍ସ କଭର କଲା, ସେଇଟାକୁ ବେଟା ଆମେ କ'ଣ କହିଲେ ନା ଆପଣଙ୍କର ମିନ୍ ଫ୍ରି ପାଥ। ଏବଂ ଏଇ ଯୋଉ ଯୋଡ଼େ ସକ୍ସେସିଭ କୋଲିଜନ ଭିତରେ ତାକୁ ଯେତିକି ସମୟ ବେଟା ଲାଗିଲା, ଦିଟା ସକ୍ସେସ, ଗୋଟେ କୋଲିଜନ ହେଇକିରି ପୁଣି ନେକ୍ସଟ କୋଲିଜନ ହବା ପାଇଁ ତାକୁ ଯେତିକି ସମୟ ଲାଗୁଛି, ସେଇଟାକୁ ବେଟା ଆମେ କ'ଣ କହିଲେ ନା ଆପଣଙ୍କର ରିଲାକ୍ସେସନ ଟାଇମ। ସେଟାକୁ ବେଟା ଆମେ କ'ଣ କହୁଛେ ନା ରିଲାକ୍ସେସନ ଟାଇମ। ବୁଝିପାରିଲ? କ୍ଲିୟର ହେଲା? ତିନିଟା ଯାକ ଟର୍ମ ବେଟା ଇମ୍ପୋର୍ଟାଣ୍ଟ। ଇଏ ଆଗକୁ ବାରମ୍ବାର ବାରମ୍ବାର କାମରେ ଆସିବ। ତ ସେଠି ଆଉ ତମେ କନଫ୍ୟୁଜ ହବନି ଯେ ସାର୍, ବୁଝିପାରୁନି କ'ଣ ରିଲାକ୍ସେସନ ଟାଇମ, ବୁଝିପାରୁନି ମିନ୍ ଫ୍ରି ପାଥ କ'ଣ। ତ ଇଏ ତିନିଟା ଟର୍ମ ବେଟା ଭଲସେ ବୁଝିବାର ଅଛି। ପ୍ରଥମ ଟର୍ମ ହଉଛି ଆପଣଙ୍କର ଥର୍ମାଲ ସ୍ପିଡ, ଲାମ୍ବଡା ବେଟା ଆପଣଙ୍କର ରିଲାକ୍ସେସନ ଟାଇମ, ଟାଉ ହେଇଗଲା ଆପଣଙ୍କର, ସରି, ଲାମ୍ବଡା ହେଇଗଲା ଆପଣଙ୍କର କ'ଣ ନା ମିନ୍ ଫ୍ରି ପାଥ ଏବଂ ଟାଉ ହେଇଗଲା ଆପଣଙ୍କର ରିଲାକ୍ସେସନ ଟାଇମ। ଇଏ ତିନିଟା ଟର୍ମ କ୍ଲିୟରଲି ବୁଝିହେଲା ନା କାହାର ଡାଉଟ ଅଛି? ଋଷିକେଶ, ଭାଗୀରଥୀ, ଥର୍ମାଲ ସ୍ପିଡ ବୁଝିପାରିଲ? ଲାମ୍ବଡା ତମର ମିନ୍ ଫ୍ରି ପାଥ ବେଟା, ଦିଟା ସକ୍ସେସିଭ କୋଲିଜନ ଭିତରେ ଯୋଉ ଡିଷ୍ଟାନ୍ସ, ଥରେ ଏଠି ମାଡ଼ ହେଲି, ପୁଣି ଏଠି ମାଡ଼ ହେଲି, ୟାଙ୍କ ଭିତରେ ଯୋଉ ଦିଟା ସକ୍ସେସିଭ କୋଲିଜନ ଭିତରେ ଯୋଉ ଡିଷ୍ଟାନ୍ସ ଆସିଲା, that is ହେଲା ମିନ୍ ଫ୍ରି ପାଥ। ତାପରେ ବେଟା ଗୋଟେ କୋଲିଜନ ରୁ ଆଉ ଗୋଟେ କୋଲିଜନ ଭିତରେ ଯେତିକି ସମୟ ମତେ ଲାଗିଗଲା, that is ହେଲା ମୋର ରିଲାକ୍ସେସନ ଟାଇମ। ବୁଝିହେଲା? ସମସ୍ତଙ୍କର କ୍ଲିୟର ହେଲା ତିନିଟା ଟର୍ମ? ବର୍ତ୍ତମାନ ବେଟା ଆମେ ନେକ୍ସଟ ଆସିବା। ନେକ୍ସଟ ବେଟା, when voltage is applied on a conductor। ବର୍ତ୍ତମାନ ଆମେ କ'ଣ କରିବା ନା ଗୋଟେ କଣ୍ଡକ୍ଟର ନବା, ସେଥିରେ କିଛି ପୋଟେନ୍ସିଆଲ ଡିଫରେନ୍ସ ବା ଭୋଲ୍ଟେଜ ଆପ୍ଲାଏ କରିବା। ତା ମାନେ ସିଧା ସିଧା କଥା, ମୁଁ ଏଠି ବ୍ୟାଟେରୀ ସହିତ ବେଟା କନେକ୍ସନ କରେଇ ଦେବି। ତ ବେଟା ମୁଁ କ'ଣ କରିଛି ନା ଗୋଟେ କଣ୍ଡକ୍ଟର ନଉଛି। ମୁଁ ଏଠି କ'ଣ କରୁଛି ନା ଗୋଟେ କଣ୍ଡକ୍ଟର ନଉଛି। ଓକେ, ଇଏ ହେଲା ବେଟା ମୋର ଗୋଟେ କଣ୍ଡକ୍ଟର, ଇଏ ହେଲା ମୋର ଗୋଟେ କଣ୍ଡକ୍ଟର। ଓକେ, ଇଏ ଯୋଉ କଣ୍ଡକ୍ଟର ଅଛି, ମୁଁ ସେ କଣ୍ଡକ୍ଟରକୁ ବେଟା କ'ଣ କରୁଛି ନା ବ୍ୟାଟେରୀ ସହିତ କନେକ୍ସନ କରିଦଉଛି। ମୁଁ ଏ କଣ୍ଡକ୍ଟରକୁ କ'ଣ କରେଇଲି ନା ସାର୍, ବ୍ୟାଟେରୀ ସହିତ କନେକ୍ସନ କରେଇଲି। ତ ବେଟା ଇଏ ହେଲା ବ୍ୟାଟେରୀର ପଜିଟିଭ ଟର୍ମିନାଲ, ଇଏ ହେଲା ବ୍ୟାଟେରୀର ନେଗେଟିଭ ଟର୍ମିନାଲ। ବ୍ୟାଟେରୀକୁ ବେଟା ଯେମିତି କନେକ୍ସନ ଯୋଉ କରାନ୍ତି, ଗୋଟେ ବଡ଼ ଗୋଟେ ଲାଇନ ଏବଂ ତା ପାରାଲାଲ ଗୋଟେ ଛୋଟ ଲାଇନଟାକୁ ଟାଣନ୍ତି। ବଡ଼ଟାକୁ ପଜିଟିଭ ଟର୍ମିନାଲ ଭାବନ୍ତି ଏବଂ ଛୋଟଟାକୁ ନେଗେଟିଭ ଟର୍ମିନାଲ ବୋଲି କନସିଡର କରାଯାଏ। ତ ଇଏ ହେଲା ବ୍ୟାଟେରୀର ସିମ୍ବଲ। ତ ବେଟା ଯେତେବେଳେ ମୁଁ ବ୍ୟାଟେରୀ ସହିତ କନେକ୍ସନ କରେଇ ଦେବି, ଏଠି ପଜିଟିଭ ମାନେ ଇଏ ବେଟା ହାଇ ପୋଟେନ୍ସିଆଲ, ଏଠି ନେଗେଟିଭ ମାନେ ଇଏ ହେଲା ଲୋ ପୋଟେନ୍ସିଆଲ। ତ ବେଟା ଏ ଜାଗାରେ କ'ଣ ଡେଭଲପ ହବ ନା ସାର୍, ପଜିଟିଭ ପୋଟେନ୍ସିଆଲ ଡେଭଲପ ହବ। ଆପଣଙ୍କର ଏପଟେ କୋଉ ପୋଟେନ୍ସିଆଲ ଡେଭଲପ ହବ? ପଜିଟିଭ ପୋଟେନ୍ସିଆଲ ଡେଭଲପ ହବ। ଇଏ ନେଗେଟିଭ ଟର୍ମିନାଲ ସହିତ ଯୋଉ କଣ୍ଡକ୍ଟର ଯୋଉ ପଟଟା କନେକ୍ସନ ହେଇଛି, ସେଠି ଆପଣଙ୍କର ନେଗେଟିଭ ପୋଟେନ୍ସିଆଲ ଡେଭଲପ ହବ। ତ ଏଠି ପଜିଟିଭ ଟର୍ମିନାଲ ସହିତ କନେକ୍ସନ ହେଲେ ପଜିଟିଭ ପୋଟେନ୍ସିଆଲ, ନେଗେଟିଭ ଟର୍ମିନାଲ ସହିତ କନେକ୍ସନ ହେଲେ ନେଗେଟିଭ ପୋଟେନ୍ସିଆଲ ଡେଭଲପ ହବ। କ୍ଲିୟର ହେଲା କି? ଆଚ୍ଛା, ପଜିଟିଭ ପୋଟେନ୍ସିଆଲ ବା ମୁଁ କହିପାରିବି ଏଟା ହାଇ ପୋଟେନ୍ସିଆଲ, ନେଗେଟିଭ ପୋଟେନ୍ସିଆଲ ବା ବେଟା ମୁଁ ତାକୁ ଏମିତି କହିପାରିବି ଏଟା ଲୋ ପୋଟେନ୍ସିଆଲ। ୟାର ରେସ୍ପେକ୍ଟରେ ଏଟା ପଜିଟିଭ ପୋଟେନ୍ସିଆଲ ବା ହାଇ, ସେମିତି ୟାର ରେସ୍ପେକ୍ଟରେ ଏଟା ନେଗେଟିଭ ବା ଏଟା ଲୋ। ସିମ୍ପଲ ଜିନିଷ, ମାନେ ପ୍ଲସ୍ ମାଇନସ୍ ନୁହଁ ଯେ ଏଠି ପଜିଟିଭ ପ୍ଲସ୍ 10 ଭୋଲ୍ଟ ଥିବ, ଏଠି ମାଇନସ୍ 10 ଭୋଲ୍ଟ, ସେମିତି ନୁହଁ ବେଟା। ଏଟା 10 ହେଇକି ଏଟା 0 ବି ହେଇପାରେ, କି ଏଇଟା ଆପଣଙ୍କର 0 ହେଇକିରି ଏଇଟା ଆପଣଙ୍କର ମାଇନସ୍ 10 ବି ହେଇପାରେ। ଏଟା ମେନ୍ ହଉଛି ଏମାନଙ୍କର ଡିଫରେନ୍ସ ନିଆଯାଏ ସବୁବେଳେ, ଏମାନଙ୍କର ଡିଫରେନ୍ସ ପୋଟେନ୍ସିଆଲ ଯେତେବେଳେ କାଲକୁଲେସନ କରାଯାଏ ସବୁବେଳେ ଡିଫରେନ୍ସ। ତାହେଲେ ୟା ରେସ୍ପେକ୍ଟରେ ଇଏ ହାଇ ପୋଟେନ୍ସିଆଲ, ତା ରେସ୍ପେକ୍ଟରେ ଏପଟେ ବେଟା ଲୋ ପୋଟେନ୍ସିଆଲ। ଆଚ୍ଛା, ବର୍ତ୍ତମାନ ବ୍ୟାଟେରୀ କନେକ୍ସନ କରିସାରିଲା ପରେ ଏଠି ପୋଟେନ୍ସିଆଲ ଡେଭଲପ ହେଲା। ଏତକ ଜିନିଷ ତମେ ବୁଝିପାରିଲ କି? ୟା ଭିତରେ ବେଟା କଣ୍ଡକ୍ଟର ମୁଁ ନେଇଛି। କଣ୍ଡକ୍ଟରଟାକୁ ମୁଁ କ'ଣ କଲି ନା ସିମ୍ପଲି ଗୋଟେ ବ୍ୟାଟେରୀ ସହିତ ଜଏଣ୍ଟ କରିଦେଲି। ବ୍ୟାଟେରୀର ପଜିଟିଭ ଟର୍ମିନାଲ ସହିତ ଯୋଉ ପଟଟା କନେକ୍ସନ ହେଇଥିବ, ସେଠି ପଜିଟିଭ ପୋଟେନ୍ସିଆଲ ଡେଭଲପ ହବ। ବ୍ୟାଟେରୀର ନେଗେଟିଭ ଟର୍ମିନାଲ ସହିତ ଯୋଉ ପଟଟା କନେକ୍ସନ ହେଇଥିବ, ସେଠି ନେଗେଟିଭ ପୋଟେନ୍ସିଆଲ ଡେଭଲପ ହବ। ଏତକ ଜିନିଷ ତମେ ସମସ୍ତେ କ୍ଲିୟର ନା କାହାର ପ୍ରୋବ୍ଲେମ ଅଛି? ଏଥିରେ ତ କାହାର କିଛି ପ୍ରୋବ୍ଲେମ ନାହିଁ। ଏଥିରେ ତ ତମେ ପୁରା ସମସ୍ତେ କ୍ଲିୟର, କାରଣ କାପାସିଟିରେ ବେଟା ଏସବୁ ଜିନିଷ ଅଲରେଡି ଆମେ ପଢେଇଛେ। ଆଚ୍ଛା, ତ ଏଠି କଣ ହେଲା ନା ଗୋଟେ ହାଇ ପୋଟେନ୍ସିଆଲ ଡେଭଲପ ହେଇଗଲା, ଏଠି ବେଟା ଲୋ ପୋଟେନ୍ସିଆଲ ଡେଭଲପ ହେଇଗଲା। ବର୍ତ୍ତମାନ ବେଟା ଏଥିରେ କଣ ହବ ଆକ୍ଚୁଆଲି ନା କଣ୍ଡକ୍ଟର ଭିତରେ ବେଟା କଣ ଥାଏ ନା ଇଲେକ୍ଟ୍ରନ ଥାଏ। କଣ୍ଡକ୍ଟର ଭିତରେ ବେଟା କଣ ଅଛି ନା ସାର୍ ଇଲେକ୍ଟ୍ରନ ଗୁଡାକ ଅଛନ୍ତି। କଣ୍ଡକ୍ଟର ଭିତରେ ଆପଣଙ୍କର ଇଲେକ୍ଟ୍ରନ ଗୁଡାକ ଅଛନ୍ତି। ୟା ଭିତରେ ଇଲେକ୍ଟ୍ରନ ନର୍ମାଲ ବେଟା ଯେତେବେଳେ ତମେ କୌଣସି ପ୍ରକାରର କନେକ୍ସନ କରେଇନଥିଲ ବା କୌଣସି ପ୍ରକାରର ପୋଟେନ୍ସିଆଲ ଡିଫରେନ୍ସ ଆପ୍ଲାଇ କରିନଥିଲ, ସେତେବେଳେ କଣ ହଉଥିଲା ନା ସାର୍ ଏଇ ଯୋଉ ଇଲେକ୍ଟ୍ରନ ଗୁଡାକ ଅଛନ୍ତି, ସେତେବେଳେ ଏଇ ଇଲେକ୍ଟ୍ରନ ଗୁଡାକ ରାଣ୍ଡମ ମୋସନ କରୁଥିଲେ। ମନ ଇଚ୍ଛା ଯିଏ ଆଡେ ଯାଉଥିଲା, କିଏ ସାଡେ ଯାଉଥିଲା, କିଏ ସାଡେ ଯାଉଥିଲା, ମନ ଇଚ୍ଛା, ବୁଝିଲା କି? ମନ ଇଚ୍ଛା ବେଟା ରାଣ୍ଡମ ମୋସନ କରୁଥିଲେ। କିନ୍ତୁ ବର୍ତ୍ତମାନ ମୁଁ କଣ କଲି ନା ସେଠି ଗୋଟେ ବ୍ୟାଟେରୀ କନେକ୍ସନ କରେଇଦେଲି। ବର୍ତ୍ତମାନ ବେଟା ମୁଁ କଣ କଲି ନା ସାର୍ ସେଠି ଗୋଟେ ବ୍ୟାଟେରୀର କନେକ୍ସନ କରେଇ। ବ୍ୟାଟେରୀ କନେକ୍ସନ କରିବା ଦ୍ୱାରା କଣ ହେଲା ନା ସାର୍ ଏପଟେ ହାଇ ପୋଟେନ୍ସିଆଲ, ଏପଟେ ଲୋ ପୋଟେନ୍ସିଆଲ ଡେଭଲପ ହେଇଛି, ବା ଏପଟେ ପଜିଟିଭ ପୋଟେନ୍ସିଆଲ, ସେପଟେ ନେଗେଟିଭ ପୋଟେନ୍ସିଆଲ ଡେଭଲପ ହେଇଛି, ଯାହା ଦ୍ୱାରା ଇଲେକ୍ଟ୍ରନ ଗୁଡାକ ମନ ଇଚ୍ଛା ରାଣ୍ଡମ ମୋସନ କରିବେ ନାହିଁ। ଇଲେକ୍ଟ୍ରନ ଗୁଡାକ ବେଟା ଯେହେତୁ ନେଗେଟିଭ ଚାର୍ଜ, ସେମାନେ ପଜିଟିଭ ଟର୍ମିନାଲ ବା ହାଇ ପୋଟେନ୍ସିଆଲ ଆଡକୁ ହିଁ ମୋସନ କରିବେ। ପଜିଟିଭ ଟର୍ମିନାଲ ବା ହାଇ ପୋଟେନ୍ସିଆଲ ଆଡକୁ ହିଁ ମୋସନ କରିବେ। ଆଗରୁ ଯୋଉ ମନ ଇଚ୍ଛା ରାଣ୍ଡମ ମୋସନ ହଉଥିଲା, ଏବେ ଆଉ ସେ ମନ ଇଚ୍ଛା ରାଣ୍ଡମ ମୋସନ ହବ ନାହିଁ। ତମେ କହିବ, ସାର୍ କାହିଁକି ଏଇପଟକୁ ମୋସନ କରିବେ? ଏଇପଟକୁ ମୋସନ କରିବାର କଣ ଦରକାର ଅଛି? ବେଟା କଣ ହବ ଦେଖ, ଧ୍ୟାନ ଦିଅ। ତମେ ଯେତେବେଳେ ଏଠି ଗୋଟେ ହାଇ ପୋଟେନ୍ସିଆଲ ଏବଂ ଏଠି ଗୋଟେ ଲୋ ପୋଟେନ୍ସିଆଲ ଡେଭଲପ ହେଇଗଲା, ଏଠି କଣ ହେଲା? ହାଇ ପୋଟେନ୍ସିଆଲ ଏବଂ ଏଠି ଗୋଟେ ଲୋ ପୋଟେନ୍ସିଆଲ ଡେଭଲପ ହେଲା। ତ ବେଟା ଏଇ ଯୋଉ କଣ୍ଡକ୍ଟର ଅଛି, ତା ଭିତରେ ଗୋଟେ ଇଲେକ୍ଟ୍ରିକ ଫିଲ୍ଡ କଣ ହବ ନା ଡ୍ୟୁ ଟୁ ପୋଟେନ୍ସିଆଲ ଡିଫରେନ୍ସ ସେଠି କଣ ହବ ନା ଗୋଟେ ଇଲେକ୍ଟ୍ରିକ ଫିଲ୍ଡ ବେଟା ପ୍ରଡ୍ୟୁସ ହବ। ୟା ଭିତରେ ଗୋଟେ ଇଲେକ୍ଟ୍ରିକ, ଏଠି ଗୋଟେ ହାଇ ପୋଟେନ୍ସିଆଲ, ଏଠି ଲୋ ପୋଟେନ୍ସିଆଲ, ତାମାନେ ଏଠି ଗୋଟେ ପୋଟେନ୍ସିଆଲ ଡିଫରେନ୍ସ ଅଛି। ଯୋଉଠି ବି ପୋଟେନ୍ସିଆଲ ଡିଫରେନ୍ସ ଥାଏ, ପୋଟେନ୍ସିଆଲ ଡିଫରେନ୍ସ ବେଟା କଣ କ୍ରିଏଟ କରାଏ ନା ସାର୍ ଇଲେକ୍ଟ୍ରିକ ଫିଲ୍ଡ କ୍ରିଏଟ କରାଏ। ଇଲେକ୍ଟ୍ରିକ ଫିଲ୍ଡ ବେଟା ସବୁବେଳେ କୁଆଡୁ କୋଉଠିକି ଆସିବ ନା ସାର୍ ଇଲେକ୍ଟ୍ରିକ ଫିଲ୍ଡର ଯୋଉ ଡାଇରେକ୍ସନ ଆସେ, ସବୁବେଳେ ଇଲେକ୍ଟ୍ରିକ ଫିଲ୍ଡର ଡାଇରେକ୍ସନ ଆପଣଙ୍କର from high potential to low potential। ତ ବେଟା ଇଲେକ୍ଟ୍ରିକ ଫିଲ୍ଡ ଯଦି ଇଆଡେ ଆସିଲା, ଇଲେକ୍ଟ୍ରନ ଉପରେ ଫୋର୍ସ କୁଆଡେ ପଡିବ ନା sir force is equal to Q into E। Electron ଯେହେତୁ ନେଗେଟିଭ ଚାର୍ଜ, ତ ବେଟା ଇଲେକ୍ଟ୍ରନ ଉପରେ ଫୋର୍ସ ବେଟା ଏ ଡାଇରେକ୍ସନରେ ପଡିବ, opposite direction. Force is equal to Q into E ନା, ତ ଏପଟକୁ ପଡିବ ଆପଣଙ୍କର ଫୋର୍ସ। ଇଲେକ୍ଟ୍ରନ ଉପରେ ଯୋଉ ଫୋର୍ସ ଆସିବ, ଏ ଡାଇରେକ୍ସନରେ ପଡିବ। ତେଣୁ ଯେହେତୁ ଇଲେକ୍ଟ୍ରନ ଉପରେ ଏ ଡାଇରେକ୍ସନ ଗୋଟେ ଫୋର୍ସ ପଡିଲା, ତ ସେ ଅଟୋମେଟିକ ଫୋର୍ସ ଦ୍ୱାରା ଭିଡିକି ଏପଟକୁ ଆସିବେ, ଏପଟକୁ ଆସିବେ, ଏପଟକୁ ଆସିବେ। ବୁଝିପାରୁଛ? ବୁଝିପାରୁଛ? ଆଗରୁ ବେଟା କଣ ହଉଥିଲା? ଏମାନେ ଗୋଟେ ପର୍ଟିକୁଲାର ସ୍ପିଡରେ ମୋସନ କରୁଥିଲେ। ସେ ସ୍ପିଡ କଣ ଥିଲା ନା ଥର୍ମାଲ ସ୍ପିଡ। ଏଠି ପର୍ଟିକୁଲାର ଗୋଟେ ସ୍ପିଡ ତାଙ୍କ ପାଖରେ ଆଭେଲେବଲ ଥିଲା, ଥର୍ମାଲ ସ୍ପିଡ। ବୁଝିଲେ କି? ୟାଙ୍କ ଉପରେ କିଏ କିଛି ଫୋର୍ସ ପକଉନଥିଲା, ୟାଙ୍କର ଗୋଟେ କନଷ୍ଟାଣ୍ଟ ସ୍ପିଡ ଥିଲା, that is ହେଲା ଥର୍ମାଲ ସ୍ପିଡ। ବର୍ତ୍ତମାନ ଏଠି କଣ କରାଗଲା ନା ଯେତେବେଳେ ଆମେ ବ୍ୟାଟେରୀ ସହିତ କନେକ୍ସନ କରେଇଦେଲେ, ଏପଟେ ବେଟା ହାଇ ପୋଟେନ୍ସିଆଲ ରୁ ଲୋ ପୋଟେନ୍ସିଆଲ କୁ ଗୋଟେ ଇଲେକ୍ଟ୍ରିକ ଫିଲ୍ଡ ଜେନେରେଟ ହେଲା। ହାଇ ପୋଟେନ୍ସିଆଲ ରୁ ଲୋ ପୋଟେନ୍ସିଆଲ କୁ ଗୋଟେ ଇଲେକ୍ଟ୍ରିକ ଫିଲ୍ଡ ଜେନେରେଟ ହେଲା। ଇଏ ଇଲେକ୍ଟ୍ରିକ ଫିଲ୍ଡ ବେଟା ଦେଖ, ଇଏ ହେଲା ନେଗେଟିଭ ଚାର୍ଜ ମାଇନସ ଇ, ବୁଝିଲେ କି? ଇଲେକ୍ଟ୍ରିକ ଫିଲ୍ଡ ଯଦି ଏ ଡାଇରେକ୍ସନ ରେ, ତାହେଲେ ବେଟା ଇଲେକ୍ଟ୍ରନ ଉପରେ ଫୋର୍ସ ପଡିବ ଏ ଡାଇରେକ୍ସନ ରେ, F is equal to minus E into E। ବୁଝିଲା କି? ତ ଫୋର୍ସ ବେଟା ତମର ପଡିବ ଅପୋଜିଟ ଡାଇରେକ୍ସନ ରେ। ଇଲେକ୍ଟ୍ରିକ ଫିଲ୍ଡ ଯୁଆଡେ, ତାର ପଜିଟିଭ ଚାର୍ଜ ହେଲେ ସେଇ ଡାଇରେକ୍ସନ ରେ ଫୋର୍ସ ପଡେ, ନେଗେଟିଭ ଚାର୍ଜ ହେଲେ ଅପୋଜିଟ ଡାଇରେକ୍ସନ ରେ ଫୋର୍ସ ପଡିବ। ତ ବେଟା ଇଲେକ୍ଟ୍ରିକ ଫିଲ୍ଡ ଆସିବ ହାଇ ପୋଟେନ୍ସିଆଲ ରୁ ଲୋ ପୋଟେନ୍ସିଆଲ, ତ ବେଟା ଇଲେକ୍ଟ୍ରନ ଉପରେ ଫୋର୍ସ ପଡିବ ଇଆଡେ। ତ ଇଲେକ୍ଟ୍ରନ ଉପରେ ଯେତେବେଳେ ଫୋର୍ସ ପଡିବ, ଅଲରେଡି ଇଲେକ୍ଟ୍ରନ ର କିଛି ନା କିଛି ଥର୍ମାଲ ସ୍ପିଡ ଅଛି ଏବଂ ତାପରେ ଫୋର୍ସ ପଡିଲା। ଫୋର୍ସ ପଡିଲା ମାନେ ତାର କିଛି ନା କିଛି ଆକ୍ସିଲରେସନ ଆସିବ। କିରେ force F is equal to m into a। ତା ମାନେ ବେଟା ଏଠି ଇଲେକ୍ଟ୍ରନ ଆକ୍ସିଲରେସନ ମଧ୍ୟ କିଛି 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 କରିବ, ଆକ୍ସିଲରେଟେଡ ହବ, ତା ଦ୍ୱାରା ଏଠିକି ଆସି ପହଞ୍ଚିବ।
ତ ଯଦି ଆକ୍ସିଲାରେଟେଡ ହେଲା, ତାହେଲେ ଧଡ଼ାଧଡ଼ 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 ଆସି ପହଞ୍ଚିବ। ଆରେ ହଁ କି ନା? ଆରେ ହଁ କି ନା? ସେଠି ନା ସେଇଟା ନୁହେଁ। ଏଥିରେ ଆହୁରି ଗୁଡ଼େ ଜିନିଷ ମଧ୍ୟ ବୁଝିବାର ଅଛି। ଟିକେ ଟିକେ ଧ୍ୟାନ ଦିଅ, ଧୀରେ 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 ମୁଁ କହୁଛି। ଆଗ ତମେ ଏତିକି ଜିନିଷ ବୁଝିପାରିଲ କି? ଆଗ ଏତିକି ଜିନିଷ ବୁଝିପାରିଲ କି ସାର୍, ଯେତେବେଳେ ଆମେ ବ୍ୟାଟେରୀ କନେକ୍ସନ କରିବା, ଇଲେକ୍ଟ୍ରନ ଆଉ ରାଣ୍ଡମ ମୋସନ କରିବନି। ଇଲେକ୍ଟ୍ରନ ଯୋଉ ମନ ଇଚ୍ଛା ଆଡେ ସାଡେ ଯାଉଥିଲା, ହବନି। କାହିଁକି ନା ଆକୁ ଗୋଟେ ଫୋର୍ସ ପଡିଲା। ଯିଏ ଭାଇ ତମେ ତମକୁ କ୍ଲାସ ଛୁଟି କରାଗଲା, ତମେ ମନ ଇଚ୍ଛା ଯିଜାର ସବୁ ପଳେଇଲ। ବର୍ତ୍ତମାନ ତମେ କହିଲ, ସେମିତି କିଛି ନାହିଁ, ତମକୁ ଗୋଟିଏ ଲାଇନ ଆମେ ଫୋର୍ସ, ଏଇପଟେ ଯାଅ, ଏଇପଟେ ଯାଅ। ତମକୁ ଗୋଟେ ଇଲେକ୍ଟ୍ରିକ ଫିଲ୍ଡ ଯେତେବେଳେ ଆମେ ଏଠି ତମକୁ ଦେଇଦେଲେ, ତ ତମ ଉପରେ ଗୋଟେ ହେଲା ଗୋଟିଏ ଡାଇରେକ୍ସନରେ ଫୋର୍ସ ପଡିଲା। ଯେତେବେଳେ ଗୋଟିଏ ଡାଇରେକ୍ସନରେ ଫୋର୍ସ ପଡିଲା, ତ ସବୁ ଯାକ ଇଲେକ୍ଟ୍ରନ ବର୍ତ୍ତମାନ ଗୋଟିଏ ଡାଇରେକ୍ସନରେ ମୁଭମେଣ୍ଟ ଷ୍ଟାର୍ଟ କଲେ। ସବୁ ଯାକ ଇଲେକ୍ଟ୍ରନ ବର୍ତ୍ତମାନ ଗୋଟିଏ ଡାଇରେକ୍ସନରେ ମୁଭମେଣ୍ଟ ଷ୍ଟାର୍ଟ କରିବେ। ବୁଝିଲା କି? କାହିଁକି ଏସବୁ ଜିନିଷ ହେଲା ନା ସାର୍, ଆପଣ ଯେତେବେଳେ ବ୍ୟାଟେରୀ କନେକ୍ସନ କଲେ, ଏଠି ହାଇ ପୋଟେନ୍ସିଆଲ, ଏଠି ଲୋ ପୋଟେନ୍ସିଆଲ ଡେଭଲପ ହେଲା। ପୋଟେନ୍ସିଆଲ ଡିଫରେନ୍ସ ଯୋଗୁ ଇଲେକ୍ଟ୍ରିକ ଫିଲ୍ଡ ଜେନେରେଟ ହେଲା। ଇଲେକ୍ଟ୍ରିକ ଫିଲ୍ଡ ଯୋଗୁ ଏମାନଙ୍କ ଉପରେ ଗୋଟେ ଫୋର୍ସ ପଡିଲା। ଯୋଉଠି ଇଲେକ୍ଟ୍ରିକ ଫିଲ୍ଡ ଆସିବ, ସେଠି ଚାର୍ଜ ଉପରେ ଓବିୟସଲି କିଛି ନା କିଛି ଇଲେକ୍ଟ୍ରୋଷ୍ଟାଟିକ ଫୋର୍ସ ଜେନେରେଟ ହବ ବା ଇଲେକ୍ଟ୍ରୋଷ୍ଟାଟିକ ଫୋର୍ସ ଏକ୍ସପିରିଏନ୍ସ ହବ। ଏବଂ ନେଗେଟିଭ ଚାର୍ଜ ଉପରେ ଯୋଉ ଡାଇରେକ୍ସନ ଇଲେକ୍ଟ୍ରିକ ଫିଲ୍ଡ, ତାର ଅପୋଜିଟ ଡାଇରେକ୍ସନରେ କଣ ହୁଏ ନା ଫୋର୍ସ ଏକ୍ସପିରିଏନ୍ସ ହୁଏ। ତ when a conducting wire is connected to a battery, then a one end of wire become highly potential, other end becomes low potential. ସେଇ ଜିନିଷ ଆମେ ଲେଖିଛେ ବେଟା, ବୁଝେଇଛେ। Due to this, potential difference is produced between two ends of the wire. ୟା ଦ୍ୱାରା କଣ ହବ ନା ଦିଟା ଯୋଉ ୱେୟାର ଯୋଉ ଦିଟା ଟର୍ମିନାଲ ଅଛି, ସେଥିରେ ପୋଟେନ୍ସିଆଲ ଡିଫରେନ୍ସ ଜେନେରେଟ ହବ and an electric field is produced in the wire whose direction is from high potential to low potential. ତ ୟା ଭିତରେ ଗୋଟେ ଇଲେକ୍ଟ୍ରିକ ଫିଲ୍ଡ ବେଟା ଜେନେରେଟ ହେଲା, ଯାହାର ଡାଇରେକ୍ସନ ଆସିଲା from high to low potential. ବୁଝିଲା କି? ଆଚ୍ଛା, ବର୍ତ୍ତମାନ ଏ ଚିତ୍ର ତ ତମକୁ କରିକିରି ବୁଝେଇ ଦେଇଛି। ଆଚ୍ଛା, ଯେତେବେଳେ ଇଲେକ୍ଟ୍ରିକ ଫିଲ୍ଡ ବେଟା ଜେନେରେଟ ହେଲା, ସେ ଇଲେକ୍ଟ୍ରିକ ଫିଲ୍ଡ କେତେ ଆସିବ ନା ସାର୍, ଇଲେକ୍ଟ୍ରିକ ଫିଲ୍ଡ ଯୋଉ ଆସିବ, electric field E is equal to V upon L. ଆମେ ଜାଣିଛେ E is equal to dV by dr, ବୁଝିଲେ କି? ବା V upon R। ଯେ V ଏଟା ହେଲା ପୋଟେନ୍ସିଆଲ ଡିଫରେନ୍ସ V ଏବଂ ଆଙ୍କ ଭିତରେ ଡିଷ୍ଟାନ୍ସ ହେଇଗଲା କେତେ ନା ତମର length of conductor. Length of conductor ବେଟା ଧରିନିଅ ମୁଁ ନେଇଯାଇଛି L। Length of conductor ଧରିନିଅ ମୁଁ ନେଇଯାଇଛି କେତେ? L। ବୁଝିଲା? ଏଠି ହେଲା E is equal to V by L। ଏଠି V ବେଟା ପୋଟେନ୍ସିଆଲ ଡିଫରେନ୍ସ ହେଲା, L ହେଲା ଲେନ୍ଥ ଅଫ କଣ୍ଡକ୍ଟର। ତ କେତେ ଇଲେକ୍ଟ୍ରିକ ଫିଲ୍ଡ ଜେନେରେଟ ହେଲା, ସେଟା ମୁଁ ଜାଣି ଦେଇଛି। ଇ ଇଲେକ୍ଟ୍ରିକ ଫିଲ୍ଡ ଯୋଉ ଜେନେରେଟ ହବ, E is equal to V by L. ଇଏ ଯୋଉ ଇଲେକ୍ଟ୍ରିକ ଫିଲ୍ଡ ଆସିଲା, ତା ଯୋଗୁ ବେଟା କଣ ହବ ନା ଇଲେକ୍ଟ୍ରନ ଉପରେ କିଛି ନା କିଛି ଫୋର୍ସ ପଡିବ। ତ ବେଟା now electric field exert an electric force on free electron. Free electron ଉପରେ ବେଟା ଇଏ ଇଲେକ୍ଟ୍ରିକ ଫିଲ୍ଡ ଗୋଟେ କଣ କରିବ ନା ଗୋଟେ ଇଲେକ୍ଟ୍ରିକ ଫୋର୍ସ ପକେଇବ। ବୁଝିଲେ କି? ତ ସୋ ଫ୍ରି ଇଲେକ୍ଟ୍ରନ କଣ ହବ ନା ମୁଭ କରିବ ଫ୍ରମ କୋଉଠୁ? ଫ୍ରି ଇଲେକ୍ଟ୍ରନ ଟା କୁଆଡେ କୁଆଡେ କରିବେ ନା ଲୋ ପୋଟେନ୍ସିଆଲ ରୁ ହାଇ ପୋଟେନ୍ସିଆଲ କୁ ବର୍ତ୍ତମାନ ଫ୍ରି ଇଲେକ୍ଟ୍ରନ ମୁଭ କରିବେ। ତ so free electrons move from low potential to high potential. Low potential ରୁ ହାଇ ପୋଟେନ୍ସିଆଲ କୁ ବର୍ତ୍ତମାନ ମୁଭ କରିବେ। ଆମେ ଜାଣିଛେ ବେଟା F is equal to କେତେ ନା ସାର୍ Q into E। ବୁଝିଲେ କି? ତ ଫୋର୍ସ, ଅତଏବ ଫୋର୍ସ ଅନ୍ ଫ୍ରି ଇଲେକ୍ଟ୍ରନ ବେଟା କେତେ ପଡ଼ିବ ନା F is equal to Q ଜାଗାରେ minus E into E vector. ତ ଇଲେକ୍ଟ୍ରିକ ଫିଲ୍ଡ ଯୁଆଡେ, ଫୋର୍ସ ବେଟା ତାର ଅପୋଜିଟ ଡାଇରେକ୍ସନ ରେ ପଡ଼ିବ। ଫୋର୍ସ ବେଟା ତାର ଅପୋଜିଟ ଡାଇରେକ୍ସନ ରେ ପଡ଼ିବ। ଓକେ, ଆଚ୍ଛା, ଦେଖ ବେଟା, ଧ୍ୟାନ ଦିଅ। ଯଦି ବେଟା ଆମେ ମ୍ୟାଗ୍ନିଚ୍ୟୁଡ ନେଇଯିବା, ବୁଝିଲେ କି? ମ୍ୟାଗ୍ନିଚ୍ୟୁଡ ନେଇଯିବା, force F is equal to E, ଏଠି ଦେଖ, F is equal to minus E into E। ତ ବେଟା ମୁଁ ଖାଲି ମ୍ୟାଗ୍ନିଚ୍ୟୁଡ ନେଇଯାଉଛି, ବୁଝିଲେ କି? F ଏଇଠି ତ ଥିଲା ଆଉ F is equal to minus E into E। ତ ବେଟା ୟାର ମ୍ୟାଗ୍ନିଚ୍ୟୁଡ ବା ମଡ, ୟାର ବି ମଡ ନେଇଯାଉଛି। ତ implies that F is equal to E into E। କେବଳ ମଡ ନେଇଗଲି, ବୁଝିଲେ କି? ବା ଏଇଠି ମୁଁ ଲେଖି ଦଉଛି ମ୍ୟାଗ୍ନିଚ୍ୟୁଡ ଅଫ ଫୋର୍ସ।
Magnitude of a force F is equal to ଏତିକି। ତ F is equal to mass into acceleration. Negative sign ବେଟା ଏଠି ଖାଲି ଆମେ ୟୁଜ କରୁଥିଲେ ଯେ ଡାଇରେକ୍ସନ ପାଇଁ। ବର୍ତ୍ତମାନ ଆମକୁ ଦରକାର ଯେ ଆକ୍ଚୁଆଲି କେତେ ଫୋର୍ସ ପଡୁଛି ନା, ଯୋଉ ଫୋର୍ସ ପଡୁଛି ତାର ମ୍ୟାଗ୍ନିଚ୍ୟୁଡ ଆପଣଙ୍କର କେତେ ଆସିବ ନା sir, magnitude of force F is equal to E E। ତ ଫୋର୍ସ ବେଟା ଯାହା ଆସିଲା ମାସ୍ ଇନଟୁ ଆକ୍ସିଲରେସନ। ଏଟା ସମସ୍ତେ ଜାଣିଛ, force F is equal to mass into acceleration. ତ ବେଟା ଜି ଆକ୍ସିଲରେସନ ତାହେଲେ କେତେ ପଡିବ ନା sir, E E divided by m। Acceleration ବେଟା E E divided by m। ତା ମାନେ ଏଠି ଗୋଟେ ଆକ୍ସିଲରେସନ ପ୍ରେଜେଣ୍ଟ ଅଛି, ଆକ୍ସିଲରେସନ ପ୍ରେଜେଣ୍ଟ ଅଛି। ଦେଖ ବେଟା, ଧ୍ୟାନ ଦିଅ। ତା ମାନେ ଇଲେକ୍ଟ୍ରନ ବେଟା ଯେତେବେଳେ ଏଠୁ ସ୍ପିଡ ଆରମ୍ଭ କରିବ ଯିବା, ଏଠି ତା ପାଖରେ ଇନିସିଆଲ ତ କିଛି ନା କିଛି ଭେଲୋସିଟି ଥିଲା ଏବଂ ଇଏ ଯୋଉ ଇଲେକ୍ଟ୍ରିକ ଫିଲ୍ଡ ଏପଟେ ଅଛି, ତା ଯୋଉ ଫୋର୍ସ ସେପଟୁ ପଡିଲା, ଫୋର୍ସ ସେପଟୁ ପଡିଲା ମାନେ ତା ଗୋଟେ ଆକ୍ସିଲରେସନ ଦେଲା। ତା ମାନେ ଇଲେକ୍ଟ୍ରନ ଏଟା ଯେତେବେଳେ ଧୀରେ ଧୀରେ ଯାଉଥିବ, ଧୁମ୍ କିନି ପଳେଇବ। ଏଠି ଆକ୍ସିଲରେଟେଡ ମୋସନ କଣ? ତାର ସ୍ପିଡ ଧର ଧୀରେ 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 କଣ ହଉଛି? ଇନକ୍ରିଜ ହଉଛି। ଏଠି ଯେତିକି ସ୍ପିଡ ଅଛି, ଧଡ଼ାସ କିନି ପଳେଇବ। ହଁ କି ନା? ଆକ୍ସିଲରେସନ ଅଛି ମାନେ ଆକ୍ସିଲରେଟେଡ ମୋସନ। ଆକ୍ସିଲରେଟେଡ ମୋସନ ବେଟା, ମୁଁ ଗାଡି ଷ୍ଟାର୍ଟ କଲି, 20ରେ ଥିଲା ଗାଡି, ଧଡ଼ାସ କିନି ମୋଡ଼ିଦେଲି, ଦୁମ୍ କିନି ସାଙ୍ଗେ ସାଙ୍ଗେ 30, 40, 50, 60, 70, 80, 100 ସ୍ପିଡରେ ଗାଡି ଚାଲିଲା। ସେଇଟା ହଉଛି ଆକ୍ସିଲରେଟେଡ। ବର୍ତ୍ତମାନ ଯୋଉ କନଷ୍ଟାଣ୍ଟ ଭେଲୋସିଟି ମାନେ ମୁଁ 50 କିଲୋମିଟର ପର ଆୱାର, ନର୍ମାଲି 50 କିଲୋମିଟର ପର ଆୱାର ଯାଉଛି, ମୋର ସ୍ପିଡ ବଢୁନି କି ସ୍ପିଡ କମୁନି। ତ ମତେ କୁହ, ଏଠି ଯେତେବେଳେ ଇଲେକ୍ଟ୍ରିକ ଫିଲ୍ଡ ଆସିଲା, ଏପଟେ ଗୋଟେ ଫୋର୍ସ ପଡିଲା। ଫୋର୍ସ ଯଦି ପଡିଲା, ତା ମାନେ ଇଲେକ୍ଟ୍ରନ ଉପରେ କିଛି ନା କିଛି ଗୋଟେ ଆକ୍ସିଲରେସନ ଆସିବ। ଇଲେକ୍ଟ୍ରନ ଆକ୍ସିଲରେସନ କେତେ ଆସିବ ନା sir, E small e capital E divided by m, E by m। ତ ବେଟା ଯଦି ଏଠି ଆକ୍ସିଲରେସନ ଆସିଲା, ତା ମାନେ ଏଠି ଧୀରେ ଧୀରେ ଏଠି ଯେତିକି ସ୍ପିଡରେ ଆରମ୍ଭ ହେଇଥିବ, ଏଠି ପହଞ୍ଚିଲା ବେଳକୁ ଇଲେକ୍ଟ୍ରନର ସ୍ପିଡ ବହୁତ ଅଧିକା ହେଇଯାଇଥିବ। ହଁ କି ନା? ଆରେ ହଁ କି ନା? ଇଲେକ୍ଟ୍ରନର ସ୍ପିଡ ବେଟା ଏଠି ଯେତିକି ଥିବ, ଏଠି ଓବିୟସଲି ବଢି ଯାଇଥିବ। ହଁ ନା ନା କୁହ ବିକାଶ, ଶୁଭମ, ସୁମନ। ଏଠି ଯେତିକି ଇଲେକ୍ଟ୍ରନର ସ୍ପିଡ, ଏଠି ବେଟା ବଢି ଯାଇଥିବ। ଧରନିଅ ଏଠି ସ୍ପିଡ ବେଟା 10, ତ ଏଠି ବଢିକିରି 20 କି 50 ଖଣ୍ଡେ ହେଇଥିବ। ହଁ ଟି କହୁନ? ସ୍ପିଡ ବେଟା ବଢିବନି। ଏଇଟା ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ କଥା। ଏଠି ସ୍ପିଡ କଣ ହୁଏ ନାହିଁ? ଇନକ୍ରିଜ ହୁଏ ନାହିଁ। ଏଠି ସ୍ପିଡ ବେଟା କଣ ହୁଏ ନାହିଁ? ଇନକ୍ରିଜ ହୁଏ ନାହିଁ। ତମେ କହ ସାର୍, କେମିତି ସ୍ପିଡ କାହିଁକି ଇନକ୍ରିଜ ହବନି? କଣଟା ଅସୁବିଧା ହେଇଗଲା ଏଠି? ବେଟା ସ୍ପିଡ କାହିଁକି ଇନକ୍ରିଜ ହବନି ନା, ଇଲେକ୍ଟ୍ରନ ତମକୁ ଯୋଉ ମୁଁ ଦେଖେଇଛି ଯେ ଗଲା ଭାଇ, ୟା ଭିତରେ ପୁଣି ପଜିଟିଭ ଚାର୍ଜ ଗୁଡାକ ଥିବେ ନା ନାଇଁ? ଇଲେକ୍ଟ୍ରନ ଯେତେବେଳେ ଆକ୍ସିଲାରେସନ ସିନା ପଡୁଛି, ପୁଣି ଗଲା ବେଳକୁ କୋଲିଜନ ତ ହବ ବେଟା। ମୁଁ ଗାଡିଟାକୁ ଦୁମ୍ କିନି ଏଇନା ମୋଡ଼ିଦେବି ଆକ୍ସିଲରେଟର, ତ ଧଡାସ କିନି ସ୍ପିଡ ବଢିଗଲା ବେଳକୁ ପୁଣି ମାଡ଼ ହେଇଗଲାଣି ଆଉ ଜଣଙ୍କ ସହିତ, ଆଉ କଣ ସ୍ପିଡ ବଢିବ? ପୁଣି ଆଉ ସେଠୁ ମାଡ଼ ହେଇକି ପୁଣି ବୁଲିକି ପୁଣି ଆଉ ଟିକେ ସ୍ପିଡ ବଢିଲା, ପୁଣି ଆଉ ଗୋଟେ ସହିତ ମାଡ଼ ହେଇଗଲାଣି, ପୁଣି ସେପଟୁ ବୁଲିକି ପୁଣି ଆଉ ଥରେ ମାଡ଼ ହେଇଗଲେ, ବାରମ୍ବାର କୋଲିଜନ ତ ହଉଛି ନା। ତେଣୁ ଆକ୍ସିଲାରେସନ ଅଛି ସତ, କିନ୍ତୁ ସ୍ପିଡ ବେଟା ଏଠି ସେଇ ଅନୁସାରେ ବଢେ ନାହିଁ। ତ ବେଟା ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଯେତେବେଳେ ତମେ ଏଠି କଣ କଲ ନା କଣ୍ଡକ୍ଟରଟାକୁ ଗୋଟେ ବ୍ୟାଟେରୀ ବା ଭୋଲ୍ଟେଜ ସହିତ କନେକ୍ସନ କଲ, ତା ଉପରେ ଇଲେକ୍ଟ୍ରନ ଉପରେ ଫୋର୍ସ ପଡିଲା, ଇଲେକ୍ଟ୍ରନକୁ ଗୋଟେ ଆକ୍ସିଲାରେସନ ମିଳିଲା, କିନ୍ତୁ ଇଲେକ୍ଟ୍ରନ ବେଟା ଯୋଉ ସ୍ପିଡ ଆସେ ସେ କଣ୍ଟିନ୍ୟୁଅସଲି ଇନକ୍ରିଜ ହୁଏ ନାହିଁ। ସ୍ପିଡ କଣ୍ଟିନ୍ୟୁଅସଲି ଇନକ୍ରିଜ ହୁଏ ନାହିଁ। କାହିଁକି ନା ବାରମ୍ବାର ବାରମ୍ବାର ସେ ମାଡ଼ ହବ। କାହା ସହିତ ମାଡ଼ ହବ? ପଜିଟିଭ ଚାର୍ଜ ଗୁଡା ସହିତ ଯାଇକିରି ମାଡ଼ ହବ। ସେଥିପାଇଁ ବେଟା ସ୍ପିଡ କଣ୍ଟିନ୍ୟୁଅସଲି ବଢେ ନାହିଁ। ତ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ଲେଖି ଦଉଛି। Hence acceleration is present, acceleration is present, but velocity of electron କଣ ବେଟା does not continuously increase, does not continuously increase. କିନ୍ତୁ ବେଟା velocity continuously ବଢେ ନାହିଁ। Because କଣ ପାଇଁ ନା sir, because electrons continuously collide with positive ions. ବାରମ୍ବାର ବେଟା କଣ ହେବେ? ଯେତେବେଳେ ଯିବେ ପଜିଟିଭ ଚାର୍ଜ ଆୟନ ସହିତ କୋଲିଜନ ହବ। ବାରମ୍ବାର ଯେତେବେଳେ କୋଲିଜନ ହବ, ମୁଁ ଏଠୁ ସ୍ପିଡ ବଢେଇଲା, ଧୁମ୍ କରି ସେଠି ମାଡ଼ ହେଇଗଲାଣି ଭାଇ, ପୁଣି କମିଲା, ପୁଣି ସେଠି ଧୁମ୍ କରି ମାଡ଼ ହେଇଗଲାଣି, ପୁଣି ରହିଥା, ପୁଣି ସେଠି ମାଡ଼ ହେଲାଣି, ପୁଣି ଧୁମ୍। ଆଉ ମୁଁ କଣ ସ୍ପିଡ ବଢିବି ଯେ? ମତେ ଯଦି ବାଟ ଫ୍ରି ଛାଡ଼ି ଦିଅନ୍ତ, ଧଡାସ୍ କିନି ମୁଁ ମାଡ଼ିକି ଚାଲନ୍ତି। ଭାଇ, ବାଟ ହିଁ ଫ୍ରି ନାହିଁ, ସବୁ ଜାଗାରେ ପଜିଟିଭ ଚାର୍ଜ। ମୁଁ ଟିକେ ସ୍ପିଡ ବଢିଲା ବେଳକୁ ମାଡ଼ ହେଇଯାଉଛି, ମୁଁ ଟିକେ ସ୍ପିଡ ବଢିଲା ବେଳକୁ ମାଡ଼ ହେଇଯାଉଛି। ବୁଝିପାରୁଛ ନା ବୁଝିପାରୁନ? ତ ଏ କେସରେ ଆକ୍ସିଲାରେସନ ଇଲେକ୍ଟ୍ରନ ପାଖରେ ଅଛି, କିନ୍ତୁ ଇଲେକ୍ଟ୍ରନର ସ୍ପିଡ ବେଟା ବଢି ପାରୁ ନାହିଁ। ତାହେଲେ ଇଲେକ୍ଟ୍ରନ ଯୋଉ ସ୍ପିଡ ବଢି ପାରୁ ନାହିଁ, ତା ମାନେ ଇଲେକ୍ଟ୍ରନ ବେଟା ଯୋଉ ୟୁନିଫର୍ମ ଭେଲୋସିଟିରେ ଆଗରୁ ମୋସନ କରିବା କଥା, ସେଇ ୟୁନିଫର୍ମ ଭେଲୋସିଟି ଗୋଟେ କନଷ୍ଟାଣ୍ଟ ଭେଲୋସିଟିରେ ଯିବ। ଏବଂ ଇଏ ଯୋଉ ଇଲେକ୍ଟ୍ରନ କନଷ୍ଟାଣ୍ଟ ଭେଲୋସିଟିରେ ଯାଏ, ତାର ଗୋଟେ ସ୍ପେସିଆଲ ନାଁ ଦିଅନ୍ତି, that is known as a drift velocity. ଆଚ୍ଛା, ସେଇ ଜିନିଷ ଲେଖା ହେଇଛି ପରା। ବର୍ତ୍ତମାନ ତାକୁ ଆମେ ପଢିବା ଡ୍ରିଫ୍ଟ ଭେଲୋସିଟି। ତ ଡ୍ରିଫ୍ଟ ଭେଲୋସିଟି ହଉଛି କଣ ନା, due to combined effect of electric field and collision with positive ions, free electron acquire a constant velocity with which electrons move from low potential to high potential and is called as a drift velocity, is called as a drift velocity. ତ ବେଟା, ଡ୍ରିଫ୍ଟ ଭେଲୋସିଟି କଣ ନା, ଡ୍ରିଫ୍ଟ ଭେଲୋସିଟି ଆଜ୍ଞା ହଉଛି ଏଇଆ, ଯେତେବେଳେ ଆପଣ ଗୋଟେ କଣ୍ଡକ୍ଟରକୁ କାହା ସାଥିରେ କନେକ୍ସନ କରିବେ ନା ଭୋଲ୍ଟେଜ ସହିତ କନେକ୍ସନ କରିବେ, ତ ସେତେବେଳେ କଣ ହବ ନା ଗୋଟେ ଇଲେକ୍ଟ୍ରିକ ଫିଲ୍ଡ ଜେନେରେଟ ହବ କଣ୍ଡକ୍ଟର ଭିତରେ ଏବଂ ତା ଯୋଉ କଣ ହବ ନା ଇଲେକ୍ଟ୍ରନ ଗୁଡାକ ଯୋଉ ଆସିବେ, ତା ଉପରେ ଗୋଟେ ଫୋର୍ସ ପଡିବ। ଫୋର୍ସ ପଡିଲା ବେଳକୁ ଇଲେକ୍ଟ୍ରନ ଉପରେ ଗୋଟେ ଆକ୍ସିଲରେସନ ଆସିବ। ତ ଆକ୍ସିଲରେଟେଡ ହେଇକି ଆସିବା କଥା, କିନ୍ତୁ ଆସିଲା ବେଳକୁ ମଝିରେ ପଜିଟିଭ ଚାର୍ଜ ସହିତ ବାରମ୍ବାର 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 କୋଲିଜନ ହେବେ। ତ ଯାହାଦ୍ୱାରା ଏମାନଙ୍କର ସ୍ପିଡ ବଢିବ ନାହିଁ, କନଷ୍ଟାଣ୍ଟ ସ୍ପିଡ ଆସିବ। ଏବଂ ଇଏ ଯୋଉ ଇଲେକ୍ଟ୍ରନ ଯାଉଛି, ମାଡ଼ ହଉଛି, ପୁଣି ଆସୁଛି, ପୁଣି ମାଡ଼ ହଉଛି, ପୁଣି ଯାଉଛି। ତ ୟାକୁ କହନ୍ତି ଇଲେକ୍ଟ୍ରନ ଗୋଟେ ଜାଣ ଷ୍ଟ୍ରେଟଲି ଗୋଟେ ଫ୍ରିଲି ବେଟା ମୁଭ୍ କରୁନି, ଡ୍ରିଫ୍ଟ କରୁଛି। ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ସେଠିକି ଡ୍ରିଫ୍ଟ ହେଲା, ପୁଣି ସେଠିକି, ପୁଣି ସେଠିକି, ପୁଣି ସେଠିକି, ଏମିତି। ତ ଇଏ ଯୋଉ ଜିନିଷ ଆସେ, ଆକୁ କହନ୍ତି ଡ୍ରିଫ୍ଟ କରିବା। ଆକୁ କଣ କହନ୍ତି? ଡ୍ରିଫ୍ଟ କରିବା। ଏବଂ ଏଥିରେ ଯୋଉ ଭେଲୋସିଟି ଆସିବ ଇଲେକ୍ଟ୍ରନର, ତାକୁ ନାଁ ଦିଆଯାଏ ଡ୍ରିଫ୍ଟ ଭେଲୋସିଟି। ତ ଇଏ ଡ୍ରିଫ୍ଟ ଭେଲୋସିଟି ବେଟା କାହିଁକି ଆସୁଛି ନା ଏଠି ଇଲେକ୍ଟ୍ରିକ ଫିଲ୍ଡର ବି କିଛି କାମ ରହୁଛି, ତା ସହିତ ଆପଣଙ୍କର କାହାର କାମ ରହୁଛି ନା ଯୋଉ ପଜିଟିଭ ଚାର୍ଜ ଅଛି, ତା ସହିତ ଆପଣଙ୍କର କୋଲିଜନ ହଉଛି। ସେତକୁ ଆମେ କହୁଛେ କଣ, ଦି ଜଣଙ୍କର ଇଫେକ୍ଟ ଯୋଗୁଁ ଯୋଉ ପ୍ରକାରର ଭେଲୋସିଟି ଇଲେକ୍ଟ୍ରନ ଆକ୍ୱାର କଲା, ସେଟାକୁ ଆମେ ନାଁ ଦେଲେ ଡ୍ରିଫ୍ଟ ଭେଲୋସିଟି। ତ due to combined effect of electric field and collision with positive ions, free electron acquire a constant velocity with which electrons move from low potential to high potential end and is called as a drift velocity. ତ ଏଠି କମ୍ବାଇଣ୍ଡ ଇଫେକ୍ଟ କାହାର ନା ଇଲେକ୍ଟ୍ରିକ ଫିଲ୍ଡର ଏବଂ କୋଲିଜନ, ଦି ଜଣଙ୍କର କମ୍ବାଇଣ୍ଡ ଇଫେକ୍ଟ ଯୋଗୁଁ ପଜିଟିଭ ଚାର୍ଜ ସହିତ ଇଲେକ୍ଟ୍ରନ ବାରମ୍ବାର କୋଲାଇଡ କରୁଛି। ଏପଟେ ଇଲେକ୍ଟ୍ରିକ ଫିଲ୍ଡ ତାକୁ କଣ କରୁଛି? ଆକ୍ସିଲାରେଟ କରୁଛି। କୋଲାଇଡ କରିଗଲା, ପୁଣି ଇଲେକ୍ଟ୍ରିକ ଫିଲ୍ଡ କହୁଛି ଆକ୍ସିଲାରେଟ, ପୁଣି କୋଲାଇଡ କଲା, ଇଲେକ୍ଟ୍ରିକ ଫିଲ୍ଡ କହୁଛି ଆକ୍ସିଲାରେଟ କର। ବୁଝୁଛି ନା ନାଇଁ? ତ ଟିକେ ଆକ୍ସିଲାରେଟ ସ୍ପିଡ ବଢିକି ଯାଇଥିବ ନାହିଁ, ପୁଣି କୋଲିଜନ ହେଇଗଲାଣି। ତ ପୁଣି ସ୍ପିଡ କଲା, ପୁଣି ଟିକେ ବଢିଥିବ ନାହିଁ, ପୁଣି କୋଲିଜନ ହେଇଗଲାଣି। ତ ଯାହା ଦ୍ୱାରା କଣ ହଉଛି ନା ସ୍ପିଡ କଣ୍ଟିନ୍ୟୁଅସଲି ନ ବଢି ଗୋଟେ କନଷ୍ଟାଣ୍ଟ ସ୍ପିଡ ତାକୁ ମିଳୁଛି। ସେଇ ଯୋଉ କନଷ୍ଟାଣ୍ଟ ସ୍ପିଡ ବା ଭେଲୋସିଟି ତାକୁ ମିଳିଲା, ତାକୁ ବେଟା ନାଁ ଦେଲେ ଡ୍ରିଫ୍ଟ ଭେଲୋସିଟି। କଣ ନାଁ ଦେଲେ? Drift velocity. ତ it is the average velocity of free electron in the presence of electric field. ବୁଝିଲା କି? ଡ୍ରିଫ୍ଟ ଭେଲୋସିଟି ହଉଛି ଯେତେ ସବୁ ଇଲେକ୍ଟ୍ରନ ଅଛନ୍ତି, ସେମାନଙ୍କର ଗୋଟେ ଆଭରେଜ ଭେଲୋସିଟିଟାକୁ ଆମେ କହୁଛେ ଡ୍ରିଫ୍ଟ ଭେଲୋସିଟି। ତ ମ୍ୟାଥମେଟିକାଲି ଆଭରେଜ ଭେଲୋସିଟି ମାନେ କଣ ନା ସାର୍, ଯେତେ ଭେଲୋସିଟି ର ଆଭରେଜ ନେବା, ତା ମାନେ v1 vector, v2 vector dot vn vector divided by n। ତ ଇଏ ହେଲା ବେଟା ତମର ଆଭରେଜ ଭେଲୋସିଟି। ଇଏ ହେଲା ବେଟା ତମର ଆଭରେଜ ଭେଲୋସିଟି। ବେଟା, ଏଠି ରାଣ୍ଡମ ମୋସନ, ମନ ଇଚ୍ଛା ଡାଇରେକ୍ସନ ହଉନି, ତେଣୁ ଆଭରେଜ ଭେଲୋସିଟି ଜିରୋ ଆସିବନି। କିନ୍ତୁ ଆଭରେଜ ଭେଲୋସିଟି ତମର ଯେତେବେଳେ ଭୋଲ୍ଟେଜ ସହିତ କନେକ୍ସନ ନ କରିଥିଲ ବା ଯେତେବେଳେ ଏକ୍ସଟର୍ନାଲ ଭୋଲ୍ଟେଜ ବା ବ୍ୟାଟେରୀ ସହିତ ତମେ କନେକ୍ସନ ନ କରିଥିଲ, ସେତେବେଳେ ଗୋଟେ ଆଭରେଜ ଭେଲୋସିଟି ଜିରୋ ଆସୁଥିଲା। ଏବେ ଗୋଟିଏ ଡାଇରେକ୍ସନରେ ମୋସନ କରୁଛନ୍ତି, ତେଣୁ ଆଭରେଜ ଭେଲୋସିଟି କିଛି ନା କିଛି ବାହାରିବ ଏବଂ ସେଇ ଆଭରେଜ ଭେଲୋସିଟିକୁ ଆମେ କହୁଛେ ଡ୍ରିଫ୍ଟ ଭେଲୋସିଟି। ବୁଝିଲା କି? ତ ଡ୍ରିଫ୍ଟ ଭେଲୋସିଟି ବେଟା ଯୋଉ ଆସିଲା, VD is equal to V1 vector, V2 vector dot vn vector। ଆଚ୍ଛା ବେଟା, V1 vector ମାନେ ଯେକୌଣସି ଗୋଟେ ଇଲେକ୍ଟ୍ରନ ଆମେ ଧରିଛେ, ତାର V1 vector ଆମେ କହୁଛେ। ତ ବେଟା, V1 vector ଯୋଉ ବାହାର କରିବି, V is equal to U plus AT। A formula ତମେ ଜାଣିଛ, V is equal to U plus AT। ତ V1 is equal to U1 vector AT। A ବେଟା ହଉଛି ଆକ୍ସିଲରେସନ। ଆକ୍ସିଲରେସନ ଯୋଉ ମିଳିଲା, କାହା ଯୋଗୁ ମିଳିଲା ନା ସାର୍, ଆକ୍ସିଲରେସନ ଆପଣଙ୍କୁ ଇଲେକ୍ଟ୍ରିକ ଫିଲ୍ଡ ଯୋଗୁ ମିଳିଲା। That is equal to acceleration ର formula E E divided by m। ଇଏ ତ ପ୍ରତ୍ୟେକ ଇଲେକ୍ଟ୍ରନ କୁ ଏତିକି ଆକ୍ସିଲରେସନ ମିଳିବ, କିନ୍ତୁ ଇନିସିଆଲି ଭେଲୋସିଟି ବେଟା ଇଲେକ୍ଟ୍ରନ ର କିଛି ବି ହେଇପାରେ, U1 ମାନେ generally 10 to the power 5 meter per second ଆସେ, କିନ୍ତୁ କୋଲିଜନ ହେଲା ପରେ କାହାର କିଛି ବି ସ୍ପିଡ ପସିବଲ ହେଇପାରେ। ସେମିତି ଧରି ନିଅନ୍ତୁ ବେଟା, V2 vector is equal to, ଇଏ ବିଭିନ୍ନ ପ୍ରକାର ଡାଇରେକ୍ସନ ଥିବ ନା, ତ that is equal to U2 vector plus AT। ବୁଝିଲେ କି? ଏଠି ଟାଇମ ଧରିନିଅ T1, ଏଠି ଗୋଟେ ଟାଇମ T2।
ଓକେ, ଠିକ ଅଛି। ସେମିତି ବେଟା ଧରିନିଅ ବେଟା VN vector କେତେ ଆସିବ ନା sir UN vector plus ATN vector, A vector into TN। Okay, ଆରେ ଆମର simple formula, V is equal to କେତେ ବେଟା? U plus AT। V is equal to U plus AT। ତ V1 is equal to initially ବେଟା ଯେତେବେଳେ ତମେ କନେକ୍ସନ ନ କରେଇଥିଲ କାହା ସହିତ, ବ୍ୟାଟେରୀ ସହିତ, ସେତେବେଳେ ରାଣ୍ଡମ ମୋସନ କରୁଥିବ। ରାଣ୍ଡମ ମୋସନ କଲା ଟାଇମରେ ଯୋଉ ସ୍ପିଡ ଥିଲା ତାର U1, direction ତ କିଛି ବି ଥିବ। ସେଥିପାଇଁ ଡାଇରେକ୍ସନ ଯଦି ୟାର ଡାଇରେକ୍ସନ ହେଲା U, ୟାର ଭେଲୋସିଟି ଆସିଲା U1, ଆଉ ଗୋଟାକର ଭେଲୋସିଟି U2 vector, ଆଉ ଗୋଟେ ସେମିତି U3 vector, UN vector। Acceleration କିନ୍ତୁ ବେଟା ଯେତେବେଳେ ଆମେ ବ୍ୟାଟେରୀ ସହିତ କନେକ୍ସନ କଲେ ସମସ୍ତଙ୍କୁ ଗୋଟିଏ ଆକ୍ସିଲରେସନ ମିଳିବ। ସମସ୍ତଙ୍କୁ କ'ଣ ମିଳିବ? ଗୋଟିଏ ଆକ୍ସିଲରେସନ ମିଳିବ। ଏବଂ ଟାଇମ କେତେବେଳେ କୋଲିଜନରେ କୋଉ କେତେବେଳେ ଟାଇମ ଲାଗୁଛି, ମାନେ କି ୟାର T1 time ଲାଗିଲା, ତାକୁ T2 time, ତାକୁ TN time, କିଛି ବି ଟାଇମ ଲାଗିଲା। ଆମକୁ ଦରକାର ବେଟା କ'ଣ ନା ସାର୍ ଆମେ ଚାହୁଁଛେ ଡ୍ରିଫ୍ଟ ଭେଲୋସିଟି କ୍ୟାଲକୁଲେସନ କରିବା ପାଇଁ। ଡ୍ରିଫ୍ଟ ଭେଲୋସିଟି ବେଟା ଯୋଉ ଆସେ ସମସ୍ତଙ୍କର ଆଭରେଜ ଭେଲୋସିଟି। ତ ବେଟା V1 vector plus V2 vector dot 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 Vn vector divided by ବେଟା କେତେ ନା ସାର୍ n। V1 ଜାଗାରେ u plus at, u1 vector a into t1, ସେମିତି ବେଟା plus u2 vector a into t2, ସେମିତି ବେଟା un vector a into tn। Okay, ଠିକ ଅଛି, ଡିଭାଇଡେଡ ବାଇ n। Average ବାହାର କରୁଛୁ ଆମେ। ଆଭରେଜ ସବୁ ଜାଗା ଭେଲୋସିଟିର ଆଭରେଜ ବାହାର କଲେ ବେଟା ଆମକୁ ଡ୍ରିଫ୍ଟ ଭେଲୋସିଟି ମିଳିଯିବ। ତ ଡ୍ରିଫ୍ଟ ଭେଲୋସିଟିର ଫର୍ମୁଲା ଆମର v1 plus v2 plus v3 dot dot vn divided by n। ତ v1 ଜାଗାରେ ତାର ଭ୍ୟାଲୁ ପକେଇଦେଲି, v2 ଜାଗାରେ ତାର ଭ୍ୟାଲୁ ପକେଇଦେଲି, vn ଜାଗାରେ ତାର ଭ୍ୟାଲୁ ପକେଇଦେଲି। ତ ବେଟା ଏଠୁ ମୁଁ ବାହାର କରିଦଉଛି, implies that drift velocity vd is equal to, ତ ବେଟା u1 vector ବାହାର କରିଦିଅ, u2 vector ବାହାର କରିଦିଅ, ଡଟ ଡଟ un vector ବାହାର କରିଦିଅ। ବୁଝିଲେ କି? ଏପଟୁ କଥା ଏତକ କ'ଣ କରିଦିଅ, u1 u2 ସେମିତି ଡଟ ଡଟ un ପର୍ଯ୍ୟନ୍ତ ଡିଭାଇଡେଡ ବାଇ n, ୟାକୁ ସେପାରେଟ କରିଦବା, ଡିଭାଇଡେଡ ବାଇ n plus ବାକି ବେଟା ଏଥିରେ କେତେ ରହିଲା ନା sir a t1 a t2 a t3 ଏସବୁ ଜିନିଷ। ବେଟା a ଟାକୁ କମନ ନେଇଯା, t1 plus t2 dot dot tn divided by n। Okay, implies that, ତ ଇଏ ହେଲା ବେଟା ଇନିସିଆଲ ଯୋଉ ସ୍ପିଡ ଥିଲା, ଇନିସିଆଲ ସ୍ପିଡ, ତା ମାନେ ଆପଣ ଯେତେବେଳେ ବ୍ୟାଟେରୀ ସହିତ କନେକ୍ସନ ନ କରିଥିଲେ ସିଏ ଇନିସିଆଲ ସ୍ପିଡ ର ଆଭରେଜ। ତ ବେଟା ଏଠି ସ୍ପିଡ ନୁହଁ, ଦେଖ ଇଏ ହଉଛି ଭେଲୋସିଟି, ଇନିସିଆଲ ଭେଲୋସିଟି ର ଆଭରେଜ। ଇନିସିଆଲ ଭେଲୋସିଟି ମାନେ କୋଉ ଭେଲୋସିଟି? ଥର୍ମାଲ ଭେଲୋସିଟି ବେଟା ଯୋଉ ଥିଲା। ତ ଇନିସିଆଲ ଯୋଉ ଥିବ ଥର୍ମାଲ ଭେଲୋସିଟି, ତାର ଯେତେବେଳେ ଆଭରେଜ ବାହାର କରିବ, ସେ ତ ମନ ଇଚ୍ଛା ରାଣ୍ଡମ ମୋସନ କରୁଥିବେ ନା, ତ ତାର ଆଭରେଜଟା ବେଟା କେତେ ଆସେ? ଜିରୋ ଆସେ। ତ ବେଟା କେତେ ଆସିବ? ଜିରୋ। ତ ଇଏ ଇନିସିଆଲ ଯୋଉ ଅଛି ତ ଥର୍ମାଲ ଭେଲୋସିଟି, ଥର୍ମାଲ ଭେଲୋସିଟି ବେଟା ମନ ଇଚ୍ଛା ରାଣ୍ଡମ ଡାଇରେକ୍ସନ ଥାଏ, ତ ୟାର ଆଭରେଜ ଆସିବ ଜିରୋ। ଇଏ ହେଲା ଏ ଭେକ୍ଟର, ଇଏ ବେଟା ହେଲା t1 plus t2 dot dot tn। ବୁଝିଲା କି? ମାନେ ଏଇଟା ହେଲା ଟୋଟାଲ ଟାଇମ ର ଆଭରେଜଟା, ଆକୁ କହନ୍ତି average relaxation time, that is equal to tau। ବୁଝିଲା କି? ତ ଏଠି ମୁଁ ଲେଖିପାରିବି implies that VD is equal to A tau। VD is equal to ବେଟା A tau। VD is equal to A tau। ବୁଝିଲେ କି? ତ ଏଠି tau ହେଇଗଲା କଣ ନା sir average relaxation time, average relaxation time। Average relaxation time ମାନେ ଧରିନିଅ ପ୍ରଥମ ଇଲେକ୍ଟ୍ରନର ବେଟା କୋଲିଜନ ହଉଥିଲା, ତାର relaxation time t1, second electron collision, ଦି ତିନିଟା ଭିତରେ କୋଲିଜନ, ଯେକୌଣସି ଦିଟା ସକ୍ସେସିଭ କୋଲିଜନ ଭିତରେ ଟାଇମ ହେଲା t2। ସବୁ କୋଲିଜନର କଣ ସମାନ ଟାଇମ ଭିତରେ କୋଲିଜନ ହଉଥିବ କି? ଆମେ ଗୋଟେ ଆଭରେଜ ବାହାର କରିଦବା। ତ ଆଭରେଜ ରିଲାକ୍ସେସନ ଟାଇମଟା ହଉଛି ବେଟା ଆମର ଟାଉ। ତ VD is equal to ବାହାରିଲା A into tau। VD is equal to କେତେ ବାହାରିଲା? A into tau। A ବେଟା ହଉଛି କଣ ନା ଆକ୍ସିଲରେସନ। A ହଉଛି ଆମର କଣ? Acceleration. Acceleration is equal to E by m। ଏବେ ଆମେ ବାହାର କରିଥିଲେ ଆକ୍ସିଲରେସନ ବେଟା କେତେ ଆକ୍ସିଲରେସନ ଯିବେ, ଏଇଠି ଆମେ ଆକ୍ସିଲରେସନ ବାହାର କରିଥିଲେ, acceleration equal to E E by m। ତ ବେଟା ଏଠି ମୁଁ ଫର୍ମୁଲା ପକେଇଦେବି, VD is equal to କେତେ ନା sir E E by m into tau, E E by m into tau। ଠିକ ଅଛି ରେ? କ୍ଲିୟର ଅଛି ରେ? ଓକେ। ଆଚ୍ଛା, ତ ବେଟା ଏଠି E ହେଇଗଲା କଣ ନା ସାର୍ ଆପଣଙ୍କର ଚାର୍ଜ ଅଫ ଇଲେକ୍ଟ୍ରନ। ଇଟା ବେଟା Charge of electron, M ହେଲା ମାସ୍ ଅଫ ଇଲେକ୍ଟ୍ରନ, ଟାଉ ହେଇଗଲା ଆପଣଙ୍କର ଆଭରେଜ ରିଲାକ୍ସେସନ ଟାଇମ, ଟାଉ ହେଇଗଲା ଆପଣଙ୍କର ଆଭରେଜ ରିଲାକ୍ସେସନ ଟାଇମ। ତ ବେଟା, ମୁଁ କ'ଣ କରୁଛି ନା ଇଏ ସବୁ ଦେଖ, ଇଟା ତ charge of electron constant, M ହେଲା mass of electron constant, average relaxation time, ଏଟା ଆଭରେଜ ରିଲାକ୍ସେସନ ଟାଇମ ବି ଆମର କନଷ୍ଟାଣ୍ଟ ଆସିବ। ଅଲଗା ଅଲଗା ପର୍ଟିକୁଲାର ଜଣଙ୍କର ଦେଖିଲା ବେଳକୁ ଅଲଗା ଅଲଗା ଆସିବ, ଆଭରେଜ ବାହାର କରିଦେଲା ତ ଗୋଟିଏ ରିଲାକ୍ସେସନ ଟାଇମ। ତ ବେଟା, ଇ କନଷ୍ଟାଣ୍ଟ, ଟାଉ ହେଇଗଲା କନଷ୍ଟାଣ୍ଟ, ଏମ୍ ହେଇଗଲା ଆମର କନଷ୍ଟାଣ୍ଟ, ତାହେଲେ ବାକି ବାହାରେ କିଏ ରହିଲା? ଇ। ତ VD is equal to E tau by M into T। ଆକୁ ମୁଁ ସେପାରେଟ କରିବି। E tau by M ଯୋଉ ଆସେ, E tau by ଯୋଉ M ଆସେ, ୟାକୁ ଲେଖାଯାଏ ବେଟା କ'ଣ ନା mu। ତ VD is equal to mu into E। VD is equal to ବେଟା କ'ଣ ନା sir, mu into E। VD is equal to mu into E। ବୁଝିଲେ କି? ଯୋଉଥିରେ mu is equal to ବେଟା ମୁଁ ଲେଖିବି E tau by M। Mu E tau by M ଜାଗାରେ ବେଟା ମୁଁ କ'ଣ ଲେଖିଦେଲି ନା mu। ତ ବେଟା, ଏଠି mu କ'ଣ ନା ସାର୍, mu ହେଇଗଲା ଆପଣଙ୍କର mobility of charge carrier। Mu ଟାକୁ ବେଟା କ'ଣ କହନ୍ତି ନା sir, mu is equal to mobility of charge carrier। ଯୋଉ ଆପଣଙ୍କର ଇଲେକ୍ଟ୍ରନ ଅଛି, ତାର ମୋବିଲିଟିଟାକୁ ଏଠି ଲେଖାଯାଏ mu ଆକାରରେ। Mu is equal to mobility of a charge carrier, mobility of a charge carrier। ତ VD ର formula, drift velocity VD is equal to mu into E। Drift velocity VD ର ବେଟା ଫର୍ମୁଲା ଆସିଲା mu into E। Drift velocity VD is equal to mu into E। ତ ବେଟା, VD is equal to mu into E। Mu କ'ଣ ନା ସାର୍, mu ହେଲା mobility of a charge carrier, mobility of a charge carrier। ବୁଝିଲା କି? ତ ବେଟା, ଏଠି କ୍ୱେଶ୍ଚିନ୍ ଆସେ, ସାର୍, ମୋବିଲିଟି କ'ଣ? ଦେଖ ବେଟା, ସିମ୍ପଲ ଜିନିଷ। ମୋବିଲିଟି ବେଟା କ'ଣ ନା sir, ease of a movement of a charge carrier within a conductor known as mobility of a charge carrier। କେତେ ଇଜିଲି ବେଟା ଇଲେକ୍ଟ୍ରନଟା ମୋସନ କରିପାରିବ, ସେଇଟା କୁହାଯାଏ ମୋବିଲିଟି। କେତେ ଇଜିଲି ଇଲେକ୍ଟ୍ରନ ମୋସନ କରିପାରିବ, ସେଇଟା କୁହାଯାଏ ମୋବିଲିଟି। ମୋବିଲିଟିକୁ ବେଟା ଲେଖାଯାଏ କୋଉ ଟର୍ମରେ ନା ସାର୍, ମ୍ୟୁ ଟର୍ମ ଲେଖାଯାଏ। ତ mu is VD is equal to mu into E। ତ implies that ବେଟା mu is equal to VD by, ଇଏ ଗୋଟେ ଫର୍ମୁଲା ବା ଆଉ ଗୋଟେ ବେଟା E tau by M, ଆଉ ଗୋଟେ ଫର୍ମୁଲା ଆସିଲା E tau by M। ସେଇଟାକୁ ବେଟା ମଧ୍ୟ ଆମେ କୋଉଥିରେ ମାନୁଛେ ନା ଆପଣଙ୍କର mu ଆକାରରେ ମାନୁଛେ। ସିମ୍ପଲ ଜିନିଷ ବେଟା, mu is equal to VD। ଆପଣ କେତେ ଇଲେକ୍ଟ୍ରିକ ଫିଲ୍ଡ ଦେଲେ ସେ ଅନୁସାରେ ଆପଣଙ୍କର ଇଲେକ୍ଟ୍ରନ କେତେ ସ୍ପିଡରେ ଯାଉଛି। ଇଲେକ୍ଟ୍ରନ ଯେତେ ସ୍ପିଡରେ ଯିବ, ଆମେ ସେ ଅନୁସାରେ ଜାଣିବ ଯେ ତାର ମୋବିଲିଟି ସେତେ ବା ସେତେ ଇଜିଲି ଇଲେକ୍ଟ୍ରନ କ'ଣ କରୁଛି, ମୁଭ୍ କରୁଛି। ତ ଇଲେକ୍ଟ୍ରନ କେତେ ଇଜିଲି ମୁଭ୍ କରିପାରୁଛି, ସେଇଟାକୁ କୁହାଯାଏ ମୋବିଲିଟି, ସେଇଟାକୁ କୁହାଯାଏ ମୋବିଲିଟି। ତ ease of a movement of a charge carrier within a conductor is known as mobility of a charge carrier। ଯେକୌଣସି ଗୋଟେ କଣ୍ଡକ୍ଟର ଭିତରେ ଗୋଟେ ଚାର୍ଜ କ୍ୟାରିୟର କେତେ ଇଜିଲି ମୋସନ କରିପାରୁଛି, ସେଇଟାକୁ ବେଟା ଆମେ କହୁଛେ mobility. It can be defined as a drift velocity per unit electric field, VD by the drift velocity per unit electric field। ବୁଝିଲେ କି? ଭାଇ, ଏତିକି ଇଲେକ୍ଟ୍ରିକ ଫିଲ୍ଡ ଦେଲେ କେତେ ଡ୍ରିଫ୍ଟ ଭେଲୋସିଟିରେ ଇଲେକ୍ଟ୍ରନ ଗଲା, ଯେତିକି ଡ୍ରିଫ୍ଟ ଭେଲୋସିଟିରେ ଇଲେକ୍ଟ୍ରନ ଗଲା, ସେଇଟା ହଉଛି ତାର ଆମେ କହୁଛେ ଯେ ମୋବିଲିଟି। ତ ମୋବିଲିଟି ମ୍ୟୁ ଯୋଉ ଆସେ, constant for a given material। ଅଲଗା ଅଲଗା ମ୍ୟାଟେରିଆଲ ପାଇଁ ବେଟା ଅଲଗା ଅଲଗା ଆସେ। Electrons have more mobility than protons। Proton ଅପେକ୍ଷା ବେଟା ଇଲେକ୍ଟ୍ରନର ମୋବିଲିଟି ଆସିବ, ଅଧିକା ଆସିବ। ଓକେ, ତ ଇଏ ଥିଲା ମୋବିଲିଟି। ଏବଂ ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଟର୍ମ ଆମେ ପଢିଲେ କ'ଣ ନା ଡ୍ରିଫ୍ଟ ଭେଲୋସିଟି। କ'ଣ ପଢିଲେ? Drift velocity. ତ ଗୋଟେ ଡ୍ରିଫ୍ଟ ଭେଲୋସିଟି ଟର୍ମ ବୁଝିଗଲା, ମୋବିଲିଟି ଟର୍ମ ବୁଝିପାରିଲ? କ୍ଲିୟର ହେଲା କି? ଠିକ ଅଛି। ତ ବେଟା, ଜିନିଷ ହଉଛି କ'ଣ, ଯେତେବେଳେ ଆପଣ କ'ଣ କରିବେ ନା ଗୋଟେ କଣ୍ଡକ୍ଟର ନେବେ, ତାକୁ ବ୍ୟାଟେରୀ ସହିତ କନେକ୍ସନ କରିବେ, ଇଲେକ୍ଟ୍ରନ ଗୁଡାକ ରାଣ୍ଡମ ମୋସନ ନ କରିକି ଗୋଟିଏ ଡାଇରେକ୍ସନରେ ଓରିଏଣ୍ଟ ହେଇକି ଚାଲିବେ ଏବଂ ଗୋଟେ କନଷ୍ଟାଣ୍ଟ ଭେଲୋସିଟିରେ ଚାଲିବେ। ତମେ କୁହ, ସାର୍, ଏଠି ତ ଇଲେକ୍ଟ୍ରିକ ଫିଲ୍ଡ ପଡିଲା, ଏ ଡାଇରେକ୍ସନ ଇଲେକ୍ଟ୍ରନ ଉପରେ ଫୋର୍ସ ପଡିବ, ଫୋର୍ସ ପଡିଲା ମାନେ ଆକ୍ସିଲାରେସନ ଅଛି, ଆକ୍ସିଲାରେସନ ମାନେ ଜୋର ଜୋର ଯିବା କଥା, ଧୀରେ ଧୀରେ ସ୍ପିଡ ବଢିବ ନା? ସ୍ପିଡ ବଢିନି, କାହିଁକି ନା ଗଲା ବେଳକୁ ବାରମ୍ବାର କାହା ସହିତ ମାଡ଼ ହେବେ? ପଜିଟିଭ ଚାର୍ଜ ସହିତ ମାଡ଼ ହେବେ। ତ ତା ଦ୍ୱାରା ସ୍ପିଡ ତମର କନଷ୍ଟାଣ୍ଟ ରହିବ। ସେଇ ଯୋଉ କନଷ୍ଟାଣ୍ଟ ସ୍ପିଡ ଆସିଲା, ସେଇଟାକୁ ଆମେ କହୁଛେ ଡ୍ରିଫ୍ଟ ଭେଲୋସିଟି। ଡ୍ରିଫ୍ଟ ଭେଲୋସିଟି ଯୋଉ ଆସେ, ଡ୍ରିଫ୍ଟ ଭେଲୋସିଟି ଭିଡି ର ବେଟା ଫର୍ମୁଲା ଆମେ ଏଠି ବାହାର କଲେ କି ସାର୍, ଡ୍ରିଫ୍ଟ ଭେଲୋସିଟି ଯୋଉ ଆସିବ, that is average velocity of all the electron in presence of electric field। ତ ସେ ଫର୍ମୁଲାରୁ ବେଟା ଆମେ ବାହାରିଲା ଭିଡି ଯୋଉ ଆସିବ, ଭିଡି is equal to ବେଟା କେତେ ଆସିବ ନା sir, mu into E। VD is equal to mu into E। Mu ଆପଣଙ୍କର ବେଟା ମୋବିଲିଟି, ମ୍ୟୁ ଆପଣଙ୍କର ହଉଛି କ'ଣ? ମୋବିଲିଟି। ତ ଆପଣ କେତେ ସ୍ପିଡରେ ମୋସନ କରିବେ ଡିପେଣ୍ଡ କରେ ଆପଣଙ୍କର ମୋବିଲିଟି କେତେ ଏବଂ ଆପଣ ଯୋଉ ଇଲେକ୍ଟ୍ରିକ ଫିଲ୍ଡ ଜେନେରେଟ ହେଲା, ସେ ଇଲେକ୍ଟ୍ରିକ ଫିଲ୍ଡର ଭ୍ୟାଲୁ କେତେ।
ସେଇ ହିସାବରେ ଆପଣଙ୍କର ମୋବିଲିଟି, ସରି, ସେ ହିସାବରେ ଆପଣଙ୍କର ଭିଡି ବାହାରିବ ବା ଡ୍ରିଫ୍ଟ ଭେଲୋସିଟି ବାହାରିବ। ତ ସେଥିରୁ ଆମେ ଗୋଟେ ଟର୍ମ ପଢିଲେ, that is ହେଲା drift velocity, sorry, mobility term. Mobility mu is equal to drift velocity per unit electric field, କି ଭାଇ ଗୋଟେ ୟୁନିଟ୍ ଇଲେକ୍ଟ୍ରିକ ଫିଲ୍ଡ ଦେଲେ କେତେ ଡ୍ରିଫ୍ଟ ଭେଲୋସିଟି ରେ ସେ ପାର୍ଟିକଲଟା ଯାଉଛି, ସେଟା ହେଲା ତାର ମୋବିଲିଟି। ସିମ୍ପଲ। ମୋବିଲିଟି ମାନେ କେତେ, ମାନେ ମୋର ମୋବିଲିଟି ତ ବେଟା ମୁଁ ଧରିନିଅ ଏତିକି ସ୍ପିଡରେ ଦୌଡ଼ିବି। ଧରି ନିଅନ୍ତୁ ଆମେ କହିବା ହଉଛି ଚିତା ବାଘ, ସେ ଜୋର ଜୋର ଦୌଡ଼ିବ, ତାର ମୋବିଲିଟି ଅଧିକା। ତ ମୋବିଲିଟି ମାନେ କେତେ ଇଜିଲି ଗୋଟେ ଚାର୍ଜ କ୍ୟାରିୟର ଯାଉଛି। Ease of movement of charge carrier within a conductor is known as a mobility. ବୁଝିଲା? ତେଣୁକରି ଏପର୍ଯ୍ୟନ୍ତ ବେଟା ଆମେ କ'ଣ ପଢିଲେ? ଏପର୍ଯ୍ୟନ୍ତ ଆମେ ଏଇଆ ପଢିଲେ କି ସାର୍, ଯେତେବେଳେ ଗୋଟେ କଣ୍ଡକ୍ଟରକୁ ବ୍ୟାଟେରୀରେ କନେକ୍ସନ ନ କରିଥିବେ, ଇଲେକ୍ଟ୍ରନ ମନ ଇଚ୍ଛା ରାଣ୍ଡମ ମୋସନ କରନ୍ତି। ଯେତେବେଳେ ବ୍ୟାଟେରୀ ସହିତ କନେକ୍ସନ କରିଦେବେ, ଇଲେକ୍ଟ୍ରନ ଗୋଟେ କନଷ୍ଟାଣ୍ଟ ସ୍ପିଡରେ ଯିବେ। ସେ ସ୍ପିଡ ବା ସେ ଭେଲୋସିଟି ନାଁ ହେଉଛି ଡ୍ରିଫ୍ଟ ଭେଲୋସିଟି। ଏତିକି ହେଲା କଥା। ଓକେ, ତ ଏତିକି ଜିନିଷ ମନେ ରଖିବ। ନେକ୍ସଟ କ୍ଲାସ ବେଟା ଡ୍ରିଫ୍ଟ ଭେଲୋସିଟି, କରେଣ୍ଟ ଏମାନଙ୍କ ଭିତରେ କ'ଣ ରିଲେସନସିପ, ଏଗୁଡ଼ା ଆମେ ପଢିବା। ଡ୍ରିଫ୍ଟ ଭେଲୋସିଟିର କନସେପ୍ଟ ଭେରି ଭେରି ଇମ୍ପୋର୍ଟାଣ୍ଟ, ୟାକୁ ଭଲସେ ପଢିବ। ନେକ୍ସଟ କ୍ଲାସରେ ୟାକୁ ନେଇକିରି ପୁଣି ଆଗକୁ ଆମେ ପଢିବା। ଓକେ ବେଟା, ଧନ୍ୟବାଦ। Thank you so much.